गमय, तमसो मा ज्योतिर्गमय, मृत्युर्मामृतं गमय। शान्ति शान्ति शान्ति। असतो मा सद्गमय, तमसो मा ज्योतिर्गमय, मृत्युर्मामृतं गमय। शान्ति शान्ति शान्ति। असतो मा सद्गमय, तमसो मा ज्योतिर्गमय, मृत्युर्मामृतं गमय। शान्ति शान्ति शान्ति। शान्ति शान्ति शान्ति। शान्ति शान्ति शान्ति। तत्सवितुर्वरं रूपं ज्योतिः परस्य धीमहि, यन्नः सत्येन दीपयेत्। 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 ॐ शान्तिः शान्तिः शान्तिः।
Om. O Mother of Delight, O Mother of Consciousness, O Mother of Truth, O Supreme. Shri Aurobindo ଶରଣଂ ମମ, ଶ୍ରୀମାତା ଶରଣଂ ମମ। ଏହି ମାତୃକାର୍ଯ୍ୟରେ ଯୋଗ ଦେଇଥିବା ସାବିତ୍ରୀ ମହାକାବ୍ୟର ଅନୁରାଗୀ ଅନୁଗାମୀ ମହାନ ଦିବ୍ୟାତ୍ମା ମାନଙ୍କୁ ମୋର ପ୍ରଣାମ, ନମସ୍କାର, ଶ୍ରଦ୍ଧା। ଏହି ମହାନ କାର୍ଯ୍ୟକୁ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଆବାହନୀ ମନ୍ତ୍ର ଉଚ୍ଚାରଣ କରିଛନ୍ତି ସମ୍ମାନୀୟ ରେଣୁବାଳା ସାମଲପାଙ୍କୁ ପ୍ରଣାମ, ବନ୍ଦେ ମାତରମ୍। ଅମୃତମୟୀ ଦିବ୍ୟ ଜନନୀ ପରମ ପ୍ରଭୁ ପରମ ବ୍ରହ୍ମ ଶ୍ରୀ ଅରବିନ୍ଦଙ୍କୁ ପ୍ରାର୍ଥନା କରି ବହୁତ କୃତଜ୍ଞତା ଜଣାଇ ଶାନ୍ତ ନୀରବ ସୁନ୍ଦର ପରିବେଶରେ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ 4:45 ପ୍ରଭୁଙ୍କ ମନ୍ତ୍ରମୟୀ ମହାକାବ୍ୟ ସାବିତ୍ରୀ ବିଭିନ୍ନ ସାଧକ ସାଧିକା ମାନଙ୍କ ଦ୍ୱାରା ଏହି ମହାକାବ୍ୟରେ ଅନ୍ତର୍ନିହିତ ଥିବା ଅମୃତ ତତ୍ତ୍ୱର ସମ୍ପଦ ଲାଭ କରି ଆମ୍ଭମାନଙ୍କୁ ଅବଗତ କରାଉଛନ୍ତି ଏବଂ ମନ୍ତ୍ରମୟୀ ସାବିତ୍ରୀର ବିଶାଳତର ତତ୍ତ୍ୱ ଏବଂ ଶକ୍ତିକୁ ସ୍ୱ ସ୍ୱ ଧାରାରେ ଉପସ୍ଥାପନ କରି ଆସୁଛନ୍ତି। ଆମ୍ଭେମାନେ ସମସ୍ତଙ୍କ ପାଖରେ କୃତଜ୍ଞତା, ଧନ୍ୟବାଦ, ଅନ୍ତରରୁ ବିନୀତ ପ୍ରଣାମ। ଆମ୍ଭେମାନେ ସମସ୍ତେ ଠିକ ଏହି ସମୟକୁ ଚାତକ ପରି ଚାହିଁ ବସିଛୁ। ଏହି ମହାକାବ୍ୟର ପ୍ରତ୍ୟେକ ଶବ୍ଦ ଓ ପ୍ରତ୍ୟେକ ପଙ୍କ୍ତି ମନ୍ତ୍ରମୟ। ସେ ମନ୍ତ୍ରମୟ ଧାରାରେ ମନ୍ତ୍ରମୁଗ୍ଧ କହିଲେ ଅତ୍ୟୁକ୍ତି ହେବ ନାହିଁ। ସାବିତ୍ରୀ ହେଉଛି ସର୍ବୋତ୍ତମ କାବ୍ୟ, ସର୍ବୋତ୍ତମ ସାହିତ୍ୟ, ପରମ ଦିବ୍ୟ ଦୃଷ୍ଟି, ଅଦ୍ୱିତୀୟ ସୃଷ୍ଟି। ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ରଚିତ ମନ୍ତ୍ରମୟୀ ମହାକାବ୍ୟ ସାବିତ୍ରୀ ସମଗ୍ର ମାନବ ଜାତି ସକାଶେ ତାଙ୍କର ଅପୂର୍ବ ବରଦାନ ଏବଂ ଅନବଦ୍ୟ ସୃଷ୍ଟି। ମନୁଷ୍ୟର ଇତିବୃତ୍ତି ତଥା ତାର ଆଧ୍ୟାତ୍ମିକ ପରିଣତି ଏବଂ ତାର ଦିବ୍ୟ ନିୟତି ପ୍ରଦର୍ଶନକାରୀ ସୁଦୀର୍ଘ ଅନବଦ୍ୟ ଏହି ଆଧ୍ୟାତ୍ମିକ ମହାକାବ୍ୟ ଅଭୂତପୂର୍ବ ଏବଂ ଅଦ୍ୱିତୀୟ, ଅତୁଳନୀୟ। ଏହା କେବଳ କାବ୍ୟ ନୁହେଁ, ଏହା ହେଲା ରିଭେଲେସନ, ଦିବ୍ୟ ଦର୍ଶନ। ପୂର୍ଣ୍ଣ ଭାଗବତ ଜୀବନକୁ ଲକ୍ଷ୍ୟ ରୂପେ ବରଣ କରିଥିବା ସାଧକମାନଙ୍କ ସକାଶେ ସାବିତ୍ରୀ ସାକ୍ଷାତ ବେଦମାତା। ସତ୍ୟ ଦୃଷ୍ଟି ଓ ସତ୍ୟ ଶ୍ରୁତି ଏହି ମହାକାବ୍ୟର ପ୍ରେରଣାର ଉତ୍ସ। ଏହି ମହାକାବ୍ୟ ପ୍ରେମ ଓ ମୃତ୍ୟୁର କାବ୍ୟ। ଏଥିରେ ଦିବ୍ୟ ପ୍ରେମ ମୃତ୍ୟୁ ଉପରେ ବିଜୟ ହାସଲ କରିଛି। ଅଜ୍ଞାନ ତଥା ମୃତ୍ୟୁରୁ ମୁକ୍ତିଲାଭ କରିବା ସକାଶେ ସାଧନ ହେଉଛି ସାବିତ୍ରୀର ମନ୍ତ୍ରାବଳୀ। ବର୍ତ୍ତମାନ ଯୁଗ ପରିବର୍ତ୍ତନର ଘଡ଼ିସନ୍ଧି ମୁହୂର୍ତ୍ତରେ ସାବିତ୍ରୀ ବିଶେଷ ଭାବେ ଧ୍ୟାନଯୋଗ୍ୟ। ସାବିତ୍ରୀ ମହାକାବ୍ୟ ବିଶ୍ୱ ମୁକ୍ତିର ପଥ ପ୍ରଦର୍ଶନକାରୀ। ଚେତନାର ବିକାଶର କ୍ରମଧାରାରେ ଜୀବନର ବ୍ରତ ତଥା ଶେଷ ପରିଣତି ସ୍ପଷ୍ଟ ଭାବରେ ବର୍ଣ୍ଣିତ ହୋଇଛି। ଏହା ବିବର୍ତ୍ତନର ଆଧ୍ୟାତ୍ମିକ ଇତିହାସ। ଜୀବନ ତତ୍ତ୍ୱର ଯୋଗ ଦୃଷ୍ଟିରେ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ। ମହାଯୋଗୀ ଶ୍ରୀ ଅରବିନ୍ଦ ମନ୍ତ୍ରମୟୀ ମହାକାବ୍ୟ ବ୍ୟତୀତ ପୃଥିବୀରେ ଅନ୍ୟ କୌଣସି ଆଧ୍ୟାତ୍ମିକ ଦର୍ଶନ ତତ୍ତ୍ୱ ମନୁଷ୍ୟ ସମାଜ ସମ୍ମୁଖରେ ଉପସ୍ଥାପିତ କରିପାରି ନାହିଁ। ଏହି ସାବିତ୍ରୀ ମହାକାବ୍ୟରେ ଜୀବନର ଆହ୍ୱାନ, ମନୁଷ୍ୟ ଅମୃତ ତତ୍ତ୍ୱର ସମ୍ପଦ ଲାଭ କରିପାରିବ। ପାର୍ଥିବ ଜୀବନ ଦିବ୍ୟ ଜୀବନରେ ରୂପାନ୍ତରିତ ହେବ। ଧରା ହେବ ସ୍ୱର୍ଗ। ପୃଥିବୀରେ ମନୁଷ୍ୟତର ଦିବ୍ୟ ଜାତି ଜନ୍ମଗ୍ରହଣ କରିବେ। ସାବିତ୍ରୀରେ ଉଲ୍ଲେଖ ଅଛି, ସାବିତ୍ରୀ ହେଉଛି ଦିବ୍ୟ ଦର୍ଶନ, ଧ୍ୟାନ ତଥା ଶାଶ୍ୱତ ଓ ଅନନ୍ତ ସାଧନା। ମନୁଷ୍ୟକୁ ତାର ବର୍ତ୍ତମାନ ଅବସ୍ଥାରୁ ଉତ୍ତରଣ ଲାଗି ବାରମ୍ବାର ତାର ଦୃଷ୍ଟି ଆକର୍ଷଣ କରାଯାଇଛି। ସେହି ସମ୍ପର୍କରେ ସାବିତ୍ରୀରୁ କିଛି ଉଦ୍ଧୃତାଂଶ। Even grief has joy hidden beneath its roots. Our death is made a passage to new worlds. ଏପରିକି ଶୋକର ମୂଳରେ ଆନନ୍ଦ ରହିଛି, କାରଣ ସେହି ଏକମେବାଦ୍ୱିତୀୟଙ୍କ ସୃଷ୍ଟିର କୌଣସି ଜିନିଷ ମଧ୍ୟ ବାସ୍ତବରେ ବ୍ୟର୍ଥ ନୁହେଁ। ଆମ ପରାହତ ହୃଦୟ ରାଜିରେ ଭାଗବତ ସାମର୍ଥ୍ୟ ବିଦ୍ୟମାନ ରହିଛି ଏବଂ ଆମ ହତାଶାର ପଥକୁ ବିଜୟ ତାରକା ଆଲୋକିତ କରେ। ଆମ ମୃତ୍ୟୁ ନୂତନ ଜଗତରେ ପ୍ରବେଶ କରିବା ଲାଗି ଏକ ପଥ ରୂପେ ପରିଣତ ହୋଇଥାଏ। ମା କହିଛନ୍ତି ଆମମାନଙ୍କ ପାଇଁ, ହେ ମୋର ଶିଶୁ, ତୁମେ ପ୍ରତିଦିନ ସାବିତ୍ରୀ ପାଠ କର, ଠିକ ଭାବେ ପଢ, ଠିକ ମନୋଭାବ ସହିତ ପୃଷ୍ଠା ଖୋଲିବା ପୂର୍ବରୁ କିଛି ସମୟ ଏକାଗ୍ର ହୁଅ, ମନକୁ ଚିନ୍ତା ଶୂନ୍ୟ କର। ସିଧା ରାସ୍ତା ହେଉଛି ହୃଦକେନ୍ଦ୍ର ଦେଇ। ଯଦି ତୁମେ ଏହି ଆସ୍ପୃହା ନେଇ ହୃଦକେନ୍ଦ୍ରରେ ଏକାଗ୍ର ହୁଅ, ତୁମ ମଧ୍ୟରେ ଥିବା ଚୈତ୍ୟ ଅଗ୍ନିଶିଖାକୁ ତୁମେ ପ୍ରଜ୍ୱଳିତ କରିପାରିବ। ତୁମେ ଯାହା କରିପାରୁ ନଥିଲ ତାହା ଅଳ୍ପ ଦିନ ମଧ୍ୟରେ କରିପାରିବ। ସାଧାରଣ ଭାବରେ ତୁମେ ଯାହା କରିପାରୁ ନଥିଲ ତାହା ତୁମେ ସାବିତ୍ରୀ ସାଧନାର ସହାୟତାରେ କରିପାରିବ। ଶ୍ରୀ ଅରବିନ୍ଦଙ୍କ ଚରଣରେ ସମର୍ପିତ ହୋଇ ଏହାକୁ ପଢ, ତୁମେ ଜାଣିପାରିବ ଏହା ପୂର୍ଣ୍ଣ ଶକ୍ତି ଗର୍ଭା, ଚେତନ ଶକ୍ତିରେ ପୂର୍ଣ୍ଣ। ସତେ ଯେପରି ସାବିତ୍ରୀ ଏକ ସତା ବାସ୍ତବ ପଥ ପ୍ରଦର୍ଶକ। ତାର ଯାହା କିଛି ଆବଶ୍ୟକ ତାହା ସେ ସାବିତ୍ରୀରୁ ହିଁ ପାଇପାରିବ। ସେହି ଚିରନ୍ତନ ଆନନ୍ଦ ଅନୁଭବ କରି ସବୁ କିଛିକୁ ପରିଶୁଦ୍ଧ କରିଦିଏ। ସବୁ ସମସ୍ୟାର ସମାଧାନ ତୁମ ଜିଜ୍ଞାସାର ଉତ୍ତର ପାଇପାରିବ। ଯେତେ ଯେତେ ସାବିତ୍ରୀ ଭିତରକୁ ପ୍ରବେଶ କରୁଥିବ, ତୁମର ଅଭିଜ୍ଞତା ସମୃଦ୍ଧ ହୋଇ ଚାଲିଥିବ। ପ୍ରତ୍ୟେକ ପଦକ୍ଷେପରେ ତୁମର ନୂତନ ଉପଲବ୍ଧି ହେଉଥିବ। ସାବିତ୍ରୀ ମହାକାବ୍ୟ ଉଷାରେ ଆରମ୍ଭ ହୋଇ ଉଷାରେ ଶେଷ ହୋଇଛି। ଏହି କାବ୍ୟରେ ତିନୋଟି ବିଶିଷ୍ଟ ଚରିତ୍ର ଦେଖିବାକୁ ପାଉ: ଅଶ୍ୱପତି, ସାବିତ୍ରୀ ଏବଂ ସତ୍ୟବାନ। ଅଶ୍ୱପତି ମାନସୀ ଅଭୀପ୍ସାର ପ୍ରତୀକ। ମାନସୀ ତନୁଧାରିଣୀ ସାବିତ୍ରୀ ହେଉଛନ୍ତି ତାର ଉତ୍ତର ତଥା ଭାଗବତ କରୁଣାର ପ୍ରତୀକ ଏବଂ ସତ୍ୟବାନ ହେଉଛନ୍ତି ମନୁଷ୍ୟ ଆତ୍ମାର ପ୍ରତୀକ। ମଦ୍ର ଦେଶର ପୁଣ୍ୟବାନ ରାଜା ଅଶ୍ୱପତି ସକଳ ପାର୍ଥିବ ଆଶୀର୍ବାଦ ପ୍ରାପ୍ତ ହୋଇଥିଲେ, କିନ୍ତୁ ନିସନ୍ତାନ ଥିଲେ। ଦୀର୍ଘ 18 ବର୍ଷ କାଳ ତପଶ୍ଚର୍ଯ୍ୟା କରିଥିଲେ। ପରିଣାମତଃ ସୂର୍ଯ୍ୟଙ୍କ ଦୁହିତା ମହାଦେବୀ ସାବିତ୍ରୀ ତାଙ୍କ ସମ୍ମୁଖରେ ଉଭା ହେଲେ।
ଏବଂ କନ୍ୟା ପ୍ରାପ୍ତିର ବର ଦେଲେ। ପ୍ରଭୁ ଶ୍ରୀ ଅରବିନ୍ଦ ସାବିତ୍ରୀଙ୍କୁ ସାଇକିକ ଏଣ୍ଟିଟି ରୂପେ ପ୍ରତିପାଦନ କରିଛନ୍ତି। ସେ ହେଉଛନ୍ତି ଦିବ୍ୟ ଜନନୀ ଶ୍ରୀମା ଅଶ୍ୱପତି 18 ବର୍ଷ ପ୍ରତ୍ୟହ 1 ଲକ୍ଷ ସାବିତ୍ରୀ ମହାମନ୍ତ୍ର ଜପ କରି ଏବଂ 1 ଲକ୍ଷ ଆହୁତି ଯଜ୍ଞ କୁଣ୍ଡରେ ପ୍ରଦାନ କରି ତାଙ୍କର ସାଇକିକ ଓପନ ହୋଇଯାଇଥିଲା ଏବଂ ସୋଲ ରିଲିଜ ହୋଇଯାଇଥିଲା, ଯାହାଫଳରେ ସମସ୍ତ ସୁପ୍ରା ଫିଜିକାଲ ୱାର୍ଲଡକୁ ପ୍ରଦକ୍ଷିଣ କରି ଅତିମାନସ ଜଗତକୁ ଠାବ କରିପାରିଥିଲେ। ସେ ହେଉଛନ୍ତି ଆମର ପ୍ରଭୁ ଶ୍ରୀ ଅରବିନ୍ଦ। ବାରମ୍ବାର ସେହି ଅତିମାନସ ଜଗତକୁ ପ୍ରବେଶ କରି ତାଙ୍କ ଶରୀର ସ୍ୱର୍ଣ୍ଣମୟ ହୋଇଯାଇଥିଲା ଏବଂ ଦିବ୍ୟ ଜ୍ୟୋତିର ଆଭାରେ ପ୍ରଜ୍ୱଳିତ ହୋଇପାରିଥିଲେ। ଆଜି ସେହି ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ମହାନ କାବ୍ୟ ସାବିତ୍ରୀ ଆଲୋଚନା ଚକ୍ରରେ ଆଜିର ମୁଖ୍ୟ ବିଷୟବସ୍ତୁ ରହିଛି ସାଇକିକ ଟ୍ରାନ୍ସଫରମେସନ ଇନ୍ ସାବିତ୍ରୀ। ଏହି ବିଷୟ ଉପରେ ଆମମାନଙ୍କ ପାଖରେ ଉପସ୍ଥାପନ କରିବେ ଆମର ଅତି ପ୍ରିୟ, ଅତି ଆପଣାର ସମ୍ମାନୀୟ ବିକାଶ ରଞ୍ଜନ ପରିଡ଼ା। ବିକାଶ ଭାଇ, ବନ୍ଦେ ମାତରମ୍, ପ୍ରଣାମ। ଆପଣଙ୍କୁ କାର୍ଯ୍ୟକ୍ରମକୁ ଅଭିନନ୍ଦନ, ସ୍ୱାଗତମ। ଏବେ ଆଲୋଚନା ଆରମ୍ଭ କରନ୍ତୁ ଭାଇ।
ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଏବଂ ପରମ ପ୍ରଭୁଙ୍କର ଚରଣ କମଳରେ ଆଜିର ଏ ସ୍ୱତନ୍ତ୍ର ଶୁଭ ମୁହୂର୍ତ୍ତରେ ପ୍ରଥମେ ମୁଁ ମୋର କୃତଜ୍ଞତା ଭରା ପ୍ରଣାମ ସମର୍ପଣ କରୁଛି। ସାବିତ୍ରୀ ରୂପକ ଏକ ମହାନ ଆଲୋକ ଏବଂ ଦିବ୍ୟ କରୁଣାର ବାତାବରଣରେ, ସେ ଦିବ୍ୟ କରୁଣା ଏବଂ ସେ ଆଲୋକର ସହାୟତାରେ ନିଜର ଚେତନାର ଉନ୍ନତିକରଣର ଆସ୍ପୃହା ହୃଦୟରେ ବହନ କରିଥିବା ସମସ୍ତ ସ୍ୱତନ୍ତ୍ର ଉପସ୍ଥିତ ମାତୃ ସନ୍ତାନ ମାନଙ୍କୁ ମୁଁ ମୋର ହୃଦୟରୁ ସମ୍ମାନର ସହିତ ପ୍ରଣାମ ଜଣାଉଛି ଏବଂ ସମସ୍ତଙ୍କ ହୃଦୟରେ ଦିବ୍ୟ ଜନନୀଙ୍କର ଦିବ୍ୟ ଉପସ୍ଥିତିକୁ କୃତଜ୍ଞତା ଜ୍ଞାପନ କରୁଛି, ତାଙ୍କୁ ପ୍ରଣାମ ଜଣାଉଛି। ବାସ୍ତବରେ ଆମେମାନେ ସାବିତ୍ରୀ ମହାକାବ୍ୟର ସହାୟତାରେ ନିଜର ସାଧନାକୁ ଜାରି ରଖିଛେ ସମସ୍ତେ। ସାବିତ୍ରୀ ମହାକାବ୍ୟକୁ ସ୍ୱାଧ୍ୟାୟ କରିବା ଏବଂ ସେ ମନ୍ତ୍ରକୁ ଆବୃତ୍ତି କରିବା ବି ମଧ୍ୟ ଏକ ଯୋଗ। ଆମେ ଗତ ଆଲୋଚନା ମାନଙ୍କ ମଧ୍ୟରେ ଅନେକ ଅପାଭାଇମାନଙ୍କ ଠାରୁ ଏ କଥାଟିକୁ ବାରମ୍ବାର ଶୁଣିଛେ। ଗତ 2 ଦିନ, ପୂର୍ବ 2 ଦିନରେ ମଧ୍ୟ ଯୋଉ ଆଲୋଚକ ଆଲୋଚିକା ଅପା ଭାଇମାନେ ଥିଲେ, ସ୍ୱତନ୍ତ୍ର ଭାବରେ ଏହା ଉପରେ ଆଲୋଚନା କରିଛନ୍ତି ଯେ ସାବିତ୍ରୀକୁ ପଢିବା ମାତ୍ରକେ ହିଁ ଆମେମାନେ ଯୋଗ ସାଧନା କରୁଛେ। ଏହା ହେଉଛି ପ୍ରଭୁଙ୍କର ନିଜସ୍ୱ ଆଧ୍ୟାତ୍ମିକ ଅନୁଭବ ଅନୁଭୂତିର ଗୋଟେ ରେକର୍ଡ। ଆମେମାନେ ଯେତେବେଳେ ସେ ମନ୍ତ୍ରକୁ ଆବୃତ୍ତି କରୁଛେ, ସେ ମନ୍ତ୍ରକୁ ପାଠ କରୁଛେ, ସେ ମନ୍ତ୍ରଟି ଗୋଟେ ଭେହିକିଲ ଭଳିଆ, ଗୋଟେ ଯାନ ପରି ବ୍ୟବହୃତ ହଉଛି ଆମମାନଙ୍କର ଚେତନାର ଉତ୍ତରଣରେ। ପରମପ୍ରଭୁଙ୍କ ଦିବ୍ୟ ଲେଖନୀ ମାଧ୍ୟମରେ ପୃଥିବୀକୁ ଅବତରଣ କରିଥିବା ଏହି ସ୍ୱତନ୍ତ୍ର ସହାୟତା ବାସ୍ତବରେ ସମଗ୍ର ମାନବ ସମାଜ ପାଇଁ, ମାନବ ଆତ୍ମା ପାଇଁ ଭଗବାନଙ୍କର ଏକ ଅନନ୍ୟ ବରଦାନ। ଯେଉଁ ଅପା ଭାଇମାନେ ନିତ୍ୟ ପ୍ରତ୍ୟହ ସାବିତ୍ରୀ ସ୍ୱାଧ୍ୟାୟ କରନ୍ତି, ଅଧ୍ୟୟନ କରନ୍ତି, ମନ୍ତ୍ରକୁ ଆବୃତ୍ତି କରନ୍ତି, ଦିବ୍ୟଜନନୀଙ୍କର ଚରଣ କମଳରେ ବସି ତାଙ୍କୁ ପ୍ରାର୍ଥନା କରି ଅତି କମରେ ତାଙ୍କରି ସହାୟତାରେ ବୁଝିବାର ପ୍ରୟାସ କରନ୍ତି, ଏ କଥାଟି ସମସ୍ତେ ଅନୁଭବ କରିଥିବେ। ଆଜିର ଯେଉଁ ବିଷୟବସ୍ତୁ ଯେ ଅନ୍ତରାତ୍ମାଙ୍କର ରୂପାନ୍ତରଣ ବା ସାଇକିକ ଟ୍ରାନ୍ସଫର୍ମେସନ ଇନ୍ ସାବିତ୍ରୀ, ସାବିତ୍ରୀ ମହାକାବ୍ୟରେ ଏ ଚୈତ୍ୟ ରୂପାନ୍ତରଣ କଥାଟି କଣ ପ୍ରଭୁ କହିଛନ୍ତି, କଣ ସୂଚନା ପ୍ରଦାନ କରିଛନ୍ତି। ଯେତେବେଳେ ଆମେମାନେ ବିଷୟ ନିର୍ଦ୍ଧାରିତ କରୁଛେ, ବେଳେବେଳେ ଯେଉଁମାନେ ବିଷୟ ନିର୍ଦ୍ଧାରିତ କରୁଛନ୍ତି ବା ଯୋଉ ଅପା ଭାଇମାନେ ସେ ସୁଯୋଗ ସୌଭାଗ୍ୟ ପାଉଛନ୍ତି ସେ ବିଷୟବସ୍ତୁ ଉପରେ ସାବିତ୍ରୀ ମହାକାବ୍ୟକୁ ଆଧାର କରି କିଛି ଆଲୋଚନା ରଖିବା, ଉଭୟ ଅନୁଭବ କରିଥିବେ ଯେ ବାସ୍ତବରେ ଏହା ଏକ ବିଶାଳ ଗୋଟେ କଠିନ କାର୍ଯ୍ୟ ଏବଂ ଅସମ୍ଭବ ପ୍ରାୟ। ଏବଂ ଏଇଟା ଗୋଟେ ଅଭିଯାତ୍ରା, ଏଇଟା ଗୋଟେ ଆଡଭେଞ୍ଚର, ସମସ୍ତେ ଅନୁଭବ କରିଥିବେ। ଗୋଟାଏ ଦୃଷ୍ଟିରୁ ଆଡଭେଞ୍ଚର ଏବଂ ଗୋଟାଏ ଦୃଷ୍ଟିରୁ ସହଜ। କେମିତି ଯେ ମା ନିଜେ କହୁଛନ୍ତି ଯେ ସଂସାରରେ ଏମିତି କୌଣସି ଜ୍ଞାନ ନାହିଁ ବା ଏମିତି କୌଣସି କଥା ନାହିଁ ଯାହା ସାବିତ୍ରୀ ମହାକାବ୍ୟରେ ପରମପ୍ରଭୁ ଲେଖି ନାହାନ୍ତି। ତାମାନେ ସାବିତ୍ରୀ ମହାକାବ୍ୟ ମଧ୍ୟରେ ସବୁ କିଛି ରହିଛି, ସବୁ କିଛି ଆଲୋକ ଜ୍ଞାନ ରହିଛି। ଏମିତି ଏକ ବିଶାଳ ମହାସାଗର ଯାହା ମଧ୍ୟରେ ସମସ୍ତ ପ୍ରକାର ମଣି ମୁକ୍ତାକୁ ଆମେ ଆମମାନଙ୍କ ପାଖରେ ସଂଗ୍ରହ କରିବାର ସମ୍ଭାବନା ରହିଛି। ଯେତେବେଳେ ଆମେ ହୃଦୟରେ ଗୋଟେ ସମର୍ପଣ ଭାବ ରଖିବା, ହୃଦୟରେ ଏକ ଶିଶୁର ଭାବ ରଖିବା, ମାଙ୍କ ପାଖରେ ସମର୍ପଣ ହେଇ ଯଦି ସେଇ ମୁକ୍ତାକୁ ଆମେ ଖୋଜିବା ପାଇଁ ଆରମ୍ଭ କରିବା, ସାବିତ୍ରୀ ରୂପକ ମହାନ ସେଇ କରୁଣାମୟଙ୍କର ମହାସାଗର, ଜ୍ଞାନର ଏବଂ ଆଲୋକର ମହାସାଗର ମଧ୍ୟରେ ଯଦି ଆମେ ଖୋଜିବାକୁ ପ୍ରୟାସ କରିବା, ସବୁ କିଛି ମିଳିବ। ସାରତତ୍ଵ ଭାବରେ ବିଶ୍ୱର ସମସ୍ତ ଜ୍ଞାନକୁ, ସମସ୍ତ ଆଲୋକ, ସମସ୍ତ ପ୍ରେମ ଏବଂ କରୁଣାକୁ ପରମ ପ୍ରଭୁ ଶ୍ରୀଅରବିନ୍ଦ ତା ମଧ୍ୟରେ ନିହିତ କରିକି ରଖିଛନ୍ତି। ସେ ମନ୍ତ୍ର ଗୁଡ଼ିକ ଆମେ ଆବୃତ୍ତି କଲେ ମନ୍ତ୍ର ଗୁଡ଼ିକ ଆମମାନଙ୍କ ସାମ୍ନାରେ ଉଦ୍ଭାସିତ ହେବେ, ତାଙ୍କର ପ୍ରକୃତ ସ୍ୱରୂପକୁ ବର୍ଣ୍ଣନା କରିବେ। ସେଥିପାଇଁ ଯେକୌଣସି ବିଷୟବସ୍ତୁ ପଛେ ହଉ, ମାଙ୍କ କୃପା ଥିଲେ ସମଗ୍ର ବିଷୟବସ୍ତୁର ସୂଚନା, ଏହାର ମୌଳିକ ଜ୍ଞାନ ସହିତ ପ୍ରତ୍ୟେକ ବିଷୟବସ୍ତୁର ଗଭୀରତା ମଧ୍ୟକୁ ପ୍ରବେଶ କରିବାର ସହାୟତା ଏବଂ ସମସ୍ତ କିଛି ଆମକୁ ସାବିତ୍ରୀ ମହାକାବ୍ୟରୁ ମିଳିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆମେ ଦୁଇଟି ସ୍ତରରେ କଥାଟିକୁ ଆଲୋଚନାର ପରିସରଭୁକ୍ତ କରିପାରିବା। ପ୍ରଭୁ ରୂପାନ୍ତରକୁ ତିନୋଟି ଷ୍ଟେପରେ ବୁଝେଇଛନ୍ତି, ଆପଣମାନେ ପଢିଥିବେ। ପ୍ରଭୁ ଲାଇଫ ଡିଭାଇନରେ ବୁଝେଇଛନ୍ତି ଟ୍ରିପଲ ଟ୍ରାନ୍ସଫର୍ମେସନ, ଏବଂ ସମାନ କଥାଟିକୁ ଆହୁରି ସରଳ ଭାବରେ ପ୍ରଭୁଙ୍କର ଚିଠି ପତ୍ରରେ ମଧ୍ୟ ପ୍ରଭୁ ଉତ୍ତର ଦେଇଛନ୍ତି। ଯୋଉ ତିନୋଟି ରୂପାନ୍ତର କଥା ପ୍ରଭୁ କହିଛନ୍ତି, ପ୍ରଥମଟି ସାଇକିକ ଟ୍ରାନ୍ସଫର୍ମେସନ, ଦ୍ୱିତୀୟଟି ସ୍ପିରିଚୁଆଲ ଟ୍ରାନ୍ସଫର୍ମେସନ ଏବଂ ତୃତୀୟଟି ସୁପ୍ରାମେଣ୍ଟାଲ ଟ୍ରାନ୍ସଫର୍ମେସନ। ତ୍ରିବିଧ ରୂପାନ୍ତର କଥା ପ୍ରଭୁ କହିଛନ୍ତି। ସାବିତ୍ରୀ ମହାକାବ୍ୟ ମଧ୍ୟରେ ବି ପ୍ରଭୁ ଟ୍ରିପଲ ଟ୍ରାନ୍ସଫର୍ମେସନର ଅନେକ ଆଲୋଚନା ମନ୍ତ୍ର ମାଧ୍ୟମରେ କରିଛନ୍ତି। ଲାଇଫ ଡିଭାଇନ ରେ ପ୍ରଭୁ ପ୍ରବନ୍ଧ ଆକାରରେ ଲେଖିଛନ୍ତି ଏବଂ ଭିନ୍ନ ଏକ ସ୍ୱତନ୍ତ୍ର ଢଙ୍ଗରେ ମନ୍ତ୍ର ମାଧ୍ୟମରେ ସାବିତ୍ରୀ ମହାକାବ୍ୟରେ ଏହାର ମଧ୍ୟ ସୂଚନା ରହିଛି। ଆମେ ଅନ୍ତରାତ୍ମାଙ୍କର ରୂପାନ୍ତରଣ କଣ ଏ କଥା ବୁଝିବାର ପ୍ରୟାସରେ ପ୍ରଭୁଙ୍କର ବାଣୀ ଗୁଡ଼ିକୁ ମଧ୍ୟ ସାବିତ୍ରୀ ମହାକାବ୍ୟରୁ ପାଇପାରିବା, ମନ୍ତ୍ର ଗୁଡ଼ିକୁ। ଅନ୍ତରାତ୍ମାଙ୍କର ସ୍ୱତନ୍ତ୍ରତା ଏବଂ ପୂର୍ଣ୍ଣ ଯୋଗରେ ଅନ୍ତରାତ୍ମାଙ୍କର ଭୂମିକା ସମ୍ପର୍କରେ ମଧ୍ୟ ଆମେ ପ୍ରଭୁଙ୍କ ଠାରୁ ଏଇ କଥାଟି ଶୁଣିପାରିବା। ତା ସହିତ ମାଙ୍କର ପୃଥିବୀ ପୃଷ୍ଠରେ ଧରା ଅବତରଣ, ପୃଥିବୀର ବକ୍ଷରେ, ପୃଥିବୀର ହୃଦୟରେ ନିଜକୁ ପ୍ରତିଷ୍ଠିତ କରିବା ଏବଂ ଅନ୍ତରାତ୍ମା ଯାହାକି ପ୍ରତ୍ୟେକ ମାନବ ସତ୍ତାଙ୍କର ହୃଦୟରେ ରୂପାନ୍ତର କାର୍ଯ୍ୟରେ ସହାୟତା ପ୍ରଦାନ କରିବା ପାଇଁ ରଖାଯାଇଛି ମାଙ୍କ ତରଫରୁ, ତା ଭିତରେ ବି ଗୋଟେ ସୂକ୍ଷ୍ମ ସମ୍ପର୍କ ରହିଛି। ଆମେ ପ୍ରଭୁଙ୍କ ଲେଖାରୁ ସେ କଥା ମଧ୍ୟ, ତାର ସୂଚନା ମଧ୍ୟ ଆମେ ପାଇପାରିବା। ଆଉ ଗୋଟେ ଦିଗ ହଉଛି, ଯଦି ରୂପାନ୍ତର ଯୋଗରେ ଏ ତିନୋଟି ଯାକ ରୂପାନ୍ତରର ପାବଚ୍ଛ ପରେ ପାବଚ୍ଛ ଆବଶ୍ୟକତା ରହିଛି, କେବଳ ସାବିତ୍ରୀ ମହାକାବ୍ୟକୁ ଆବୃତ୍ତି କରିବାରେ ଏହା ଆମକୁ ସେଇ ରୂପାନ୍ତର ପାଇଁ ତ୍ୱରାନ୍ୱିତ କରିପାରିବ କି? ଯେତେବେଳେ ପ୍ରଭୁ କହୁଛନ୍ତି ଯେ ସାବିତ୍ରୀ ପାଠ କରିବା ମାନେ ହିଁ ମୋର ଯୋଗ ସାଧନା କରିବା, ମାଙ୍କର ଅନେକ ବାଣୀ ବି ସେମିତି ସାବିତ୍ରୀର ସ୍ୱତନ୍ତ୍ରତା ସମ୍ପର୍କରେ ରହିଛି। ସାବିତ୍ରୀ ମହାକାବ୍ୟକୁ ପଢିବା ମାନେ ହିଁ ଯୋଗ ସାଧନା କରିବା। ଯଦି ଅନ୍ତରାତ୍ମାକୁ ଆବିଷ୍କାର କରିବା ଆମମାନଙ୍କର ଏକ ପ୍ରମୁଖ ଆବଶ୍ୟକତା ରୂପାନ୍ତର ଯୋଗରେ, ତ ସ୍ୱତଃସ୍ଫୂର୍ତ୍ତ ଭାବରେ ଶ୍ରଦ୍ଧାର ସହିତ ସାବିତ୍ରୀର ଏ ମନ୍ତ୍ରକୁ ଯଦି ଆମେ ଆବୃତ୍ତି କରୁଛେ, ଏହାର ପ୍ରଭାବରେ ବି ଅନ୍ତରାତ୍ମାଙ୍କର ଜାଗୃତି ନିଶ୍ଚିତ ହବ। ଇଏ ଗୋଟେ ଦିଗ। ଏବଂ ଅନ୍ତରାତ୍ମାଙ୍କର ଆବିଷ୍କାର ସମ୍ପର୍କରେ, ଏହାର ଗୁରୁତ୍ୱ ସମ୍ପର୍କରେ ପ୍ରଭୁ ଯାହା ଆଲୋଚନା କରିଛନ୍ତି ଏକ ଭିନ୍ନ ଦିଗ। ଆମେ ପ୍ରଥମ କଥାଟି ବୁଝିବା ପାଇଁ ଚେଷ୍ଟା କରିବା।
ଶ୍ରଦ୍ଧାର ସହିତ ଯଦି ଆମେ ସାବିତ୍ରୀ ମହାକାବ୍ୟକୁ ଆବୃତ୍ତି କରୁଛେ, ଏହାର ପ୍ରଭାବରେ, ଏହାର ସ୍ପନ୍ଦନରେ ଆମର ଚେତନାର ଯାହା ଯାହା ଉନ୍ନତିକରଣ ହବ ବା ସ୍ୱତନ୍ତ୍ରତା ବା ଚେତନାର ଯୋଉ ଉତ୍ତରଣ ଆମେମାନେ ଅନୁଭବ କରିବା, ସେଥିରେ ଅନ୍ତରାତ୍ମାଙ୍କ ରୂପାନ୍ତର ମଧ୍ୟ ଗୋଟିଏ। Psychic transformation is also one of them. ଆମେ ଅନ୍ତରାତ୍ମାଙ୍କର ବା ଆମ ସମଗ୍ର ସମ୍ପୂର୍ଣ୍ଣ ସେ ତ୍ରିବିଧ ରୂପାନ୍ତରର ପଥରେ ଅଗ୍ରସର ହେବା ପାଇଁ ସାବିତ୍ରୀ ମହାକାବ୍ୟର ଆବୃତ୍ତିକୁ ଗୋଟେ ସହାୟକ ହିସାବରେ ଆମେ ନେଇପାରିବା। ସାଧନାର ପ୍ରତ୍ୟେକ ପାବଚ୍ଛକୁ, ଉତ୍ତରଣର ପ୍ରତ୍ୟେକ ସ୍ତରକୁ ସ୍ପର୍ଶ କରିବାର ସହାୟତା ଆମେ ସାବିତ୍ରୀ ମହାକାବ୍ୟରୁ ପାଇପାରିବା। ତ ଅନ୍ତରାତ୍ମା ସାଇକିକ ଟ୍ରାନ୍ସଫର୍ମେସନ ଏଥିରୁ ବାଦ କେମିତି ଯିବ? ପୂର୍ଣ୍ଣ ଯୋଗରେ ଅନ୍ତରାତ୍ମାଙ୍କର ଯୋଉ ରୂପାନ୍ତର, ଅବଶ୍ୟ ପ୍ରଭୁ ଯୋଉ ଟ୍ରାନ୍ସଫର୍ମେସନ ଅଫ the psychic ଏବଂ ସାଇକିକ ଟ୍ରାନ୍ସଫର୍ମେସନ, ଏ ଦୁଇଟି ଶବ୍ଦ ମଧ୍ୟରେ ବାସ୍ତବରେ ପାର୍ଥକ୍ୟକୁ ଅତି ଚମତ୍କାର ଭାବରେ ବୁଝେଇଛନ୍ତି। ଆମେ ପ୍ରଥମେ ବୁଝିବା ପାଇଁ ଚେଷ୍ଟା କରିବା ଯେ ଅନ୍ତରାତ୍ମାଙ୍କର ଆବଶ୍ୟକତା, ଅନ୍ତରାତ୍ମାଙ୍କର ରୂପାନ୍ତର କଣ ଏବଂ କିପରି ଏହା ଆମର ପୂର୍ଣ୍ଣ ଯୋଗରେ ଆବଶ୍ୟକ, ସେ ଦୃଷ୍ଟିରୁ ପ୍ରଥମେ ଆମେ ପ୍ରଭୁଙ୍କଠାରୁ ବୁଝିବା ପାଇଁ ଚେଷ୍ଟା କରିବା ଏବଂ ସେଇ ଧାରାରେ ସାବିତ୍ରୀ ମହାକାବ୍ୟର ଆଲୋକ ମଧ୍ୟକୁ ଆମେ ପ୍ରବେଶ କରିବା। ସାଇକିକ ଶବ୍ଦଟି ବାସ୍ତବରେ ନୂଆ ନୁହେଁ, ପ୍ରଭୁଙ୍କ ପୂର୍ବରୁ ଏଇ ଶବ୍ଦଟି ବ୍ୟବହାର ହେଇଛି। କିନ୍ତୁ ସାଇକିକ ଶବ୍ଦଟିକୁ ପ୍ରଭୁ ନିଜର ଆଧ୍ୟାତ୍ମିକ ସାହିତ୍ୟରେ, ଆଧ୍ୟାତ୍ମିକ ଦର୍ଶନ ମଧ୍ୟରେ ଯୋଉ ଧାରାରେ ଏବଂ ଯୋଉ ଉପାୟରେ ବା ଯୋଉ ଉଦ୍ଦେଶ୍ୟରେ, ଯୋଉ କଣ୍ଟେକ୍ସଟରେ ବ୍ୟବହାର କରିଛନ୍ତି, ତା ପୂର୍ବରୁ ସେମିତି ଏତେ ଗଭୀର ଭାବରେ ଏ ଶବ୍ଦଟିକୁ ବ୍ୟବହୃତ ହୋଇନଥିଲା ବା ସମସ୍ତେ ସେତେ ଗଭୀର ଭାବରେ ଏହାକୁ ବୁଝୁନଥିଲେ। ଆତ୍ମାର ଦୁଇଟି ଭିନ୍ନ ଭିନ୍ନ ଦିଗ ରହିଛି। ଆତ୍ମାର ଗୋଟିଏ ଷ୍ଟାଟିକ ସାଇଡ ଏବଂ ଗୋଟିଏ ଡାଇନାମିକ ସାଇଡ, ଗୋଟିଏ ସକ୍ରିୟ ଭାଗ ଏବଂ ଏକ ନିଷ୍କ୍ରିୟ ଭାଗ ରହିଛି। ଏ କଥାଟି ମଧ୍ୟ ପ୍ରଭୁଙ୍କ ପୂର୍ବରୁ ବୁଝା ପଡୁନଥିଲା। ପ୍ରଭୁଙ୍କର ଜ୍ଞାନକୁ ଆଧାର କରିକି ହିଁ ଏକ ନୂଆ କନସେପ୍ଟ ସମଗ୍ର ଜଗତ ପାଖକୁ ଆସିଲା ଯେ ଆତ୍ମାଙ୍କର ଦୁଇଟି ଦିଗ ରହିଛି। ଗୋଟିଏ ନିଜକୁ ସାକ୍ଷୀ ସ୍ୱରୂପ ଦ୍ରଷ୍ଟା ପରି ରଖନ୍ତି, ଅନ୍ୟ ଦିଗଟି କ୍ରମ ବିବର୍ତ୍ତନରେ ଭାଗ ନିଅନ୍ତି। ଆତ୍ମାଙ୍କର ଏଇ ଉଭୟକୁ ଗୋଟିଏ ଶବ୍ଦରେ ବ୍ୟବହାର କରାଯାଉଥିଲା, ସୋଲ ଶବ୍ଦରେ। ପ୍ରଭୁ ଯେତେବେଳେ ଦୁଇଟି କନସେପ୍ଟକୁ ବର୍ଣ୍ଣନା କରିବାର ପ୍ରୟାସ କଲେ ବା ସତ୍ୟକୁ ଆହୁରି ଉଦ୍ଭାସିତ କରିବାର କୃପା କଲେ ପୃଥିବୀ ପାଇଁ, ତ ଭିନ୍ନ ଏକ ଶବ୍ଦର ଆବଶ୍ୟକତା ପଡ଼ିଲା। ଆତ୍ମାଙ୍କର ଯୋଉ ଷ୍ଟାଟିକ ସାଇଡକୁ ସୋଲ ବୋଲି କୁହାଗଲା ଏବଂ ଆତ୍ମାଙ୍କର ଡାଇନାମିକ ସାଇଡ, ଯିଏ କ୍ରମ ବିବର୍ତ୍ତନରେ ଭାଗ ନିଅନ୍ତି, ତାଙ୍କୁ ପ୍ରଭୁ ସାଇକିକ ଶବ୍ଦ ବ୍ୟବହାର କରି ପ୍ରଭୁ ତାକୁ ଲେଖିଲେ। ଅନ୍ତରାତ୍ମାଙ୍କର ମାଧ୍ୟମରେ ଯୋଗ କଲେ ବା ଯୋଗ ପଥରେ ଆଗକୁ ଗଲେ ସବୁ କିଛି ସୁରକ୍ଷିତ ବୋଲି ପ୍ରଭୁଙ୍କର ଆଲୋଚନା ରହିଛି। ଆମେମାନେ ଗତ ଆଲୋଚନାରେ ମଧ୍ୟ ସେ କଥାଟି ଶୁଣିଥିଲେ ଥରେ। ପାରମ୍ପରିକ ଯୋଗରେ ବିଭିନ୍ନ ସାଧନା ମାର୍ଗ ରହିଛି, ଯୋଉଥିରେ କି ଆମମାନଙ୍କର କୁଣ୍ଡଳିନୀ ଜାଗ୍ରତ ହୁଏ। କୁଣ୍ଡଳିନୀଙ୍କୁ ସ୍ୱାଭାବିକ ଭାବରେ ବୁଝିବା ପାଇଁ ଚେଷ୍ଟା କଲେ କିଛି ଶକ୍ତି କେନ୍ଦ୍ର ଆମମାନଙ୍କ ଭିତରେ ରହିଛି, ବିଭିନ୍ନ ଭିନ୍ନ ଭିନ୍ନ ପ୍ରକାରର ଶକ୍ତି କେନ୍ଦ୍ର ଭିନ୍ନ ଭିନ୍ନ ସ୍ଥାନରେ ସେମାନେ ସଂଗୃହୀତ ହେଇକି ରହିଛନ୍ତି, ଗୋଟାଏ କନସିଲ୍ଡ ହେଇକି ରହିଛନ୍ତି। ସାଧନା ମାର୍ଗରେ ସେ ଶକ୍ତିମାନଙ୍କର ଯେହେତୁ ଆବଶ୍ୟକତା ରହିଛି, ତ ପାରମ୍ପରିକ ଯୋଗରେ ସେ ଶକ୍ତିର କେନ୍ଦ୍ର ଗୁଡ଼ିକୁ କିପରି ଉନ୍ମୁକ୍ତ କରାଯାଇ ପାରିବ ତାର ପ୍ରୟାସ କରାଯାଉଥିଲା ଏବଂ ସେଇ ଶକ୍ତିର ଉନ୍ମୀଳନ ଫଳରେ ପରେ ପରେ ସେ ଶକ୍ତି ବ୍ୟବହାର କରି ସାଧକ ଚେତନାର ବିଭିନ୍ନ ସ୍ତରକୁ ଉତ୍ଥିତ ହେଉଥିଲେ। ସେତେବେଳେ ଯୋଗଟି ସର୍ବଜନ ବିଦିତ ହେଇକି ନଥିଲା। ସଂସାର ପ୍ରତ୍ୟେକ ବ୍ୟକ୍ତି ଯୋଗ ସାଧନାର ପାତ୍ର ବା ଅଧିକାର ପ୍ରାପ୍ତ ହଉନଥିଲେ। ତାହାର ବି କାରଣ ରହିଛି, କାରଣ ଯୋଗ ପଥଟି ଅତି କ୍ଲିଷ୍ଟ ଥିଲା। ବାସ୍ତବରେ ବିଭିନ୍ନ ସାଧନାର ମାର୍ଗ ହିସାବରେ କୁଣ୍ଡଳିନୀକୁ ଜାଗ୍ରତ କରିବା ଏତେ ସହଜ ନୁହେଁ।
ଏବଂ କୁଣ୍ଡଳିନୀ ଜାଗୃତ ହେଲା ପରେ ସେ ଶକ୍ତିକୁ ବ୍ୟବହାର କରିବା ବି ସହଜ ନୁହେଁ ଏବଂ ଏହାର ଅନେକ ବିପଦ ରହିଛି ବୋଲି ସେ କଥା ପ୍ରଭୁ କହିଛନ୍ତି। ଏବଂ ବାସ୍ତବରେ କେମିତି ସୁରକ୍ଷିତ ପଥରେ ଆମେ ଯାଇପାରିବା, ତାହା ହଉଛି ଥ୍ରୁ ସାଇକିକ ବିଙ୍ଗ। ଅନ୍ତରାତ୍ମାଙ୍କର ଜାଗୃତି ପରେ ପରେ ତାଙ୍କର ଗାଇଡାନ୍ସରେ ଯଦି ଯୋଗ ପଥରେ ଆମେମାନେ ଯୋଗରେ ଅଭିଯାତ୍ରାରେ ଆଗକୁ ଯିବା, ତ ସବୁ କିଛି ସୁରକ୍ଷିତ। ସେମିତି ଏକ ନୂତନ ପଥକୁ ମା ଏବଂ ପ୍ରଭୁ ପରମ କୃପା କରି ପୃଥିବୀକୁ ପ୍ରଦାନ କଲେ। ଏ ଯୋଗ ସାଧନାଟି ଅନ୍ତରାତ୍ମାଙ୍କର ଆବିଷ୍କାରରୁ ଆରମ୍ଭ ହବ। ଏତେ ସହଜ ଉପାୟଟି ବାସ୍ତବରେ କାହିଁକି ଆବଶ୍ୟକ ପଡ଼ିଲା? ସମଗ୍ର ପୃଥିବୀ ଯେହେତୁ ରୂପାନ୍ତର ହବ, ପୃଥିବୀର ପ୍ରତ୍ୟେକ ସତ୍ତାଙ୍କୁ ରୂପାନ୍ତର କରିବାର ଏକ ଆବଶ୍ୟକତା ରହିଛି। ଯୋଗ ଆଉ କିଛି ସ୍ୱତନ୍ତ୍ର ବ୍ୟକ୍ତିମାନଙ୍କର ଅଧିକାରରେ ରହିବ ନାହିଁ। ଯୋଗଟି ସର୍ବଜନ ବିଦିତ ହବ, ସମଗ୍ର ଜଗତ ପାଇଁ ଏହାକୁ ପ୍ରଚଳିତ କରାଯିବ। ଯୋଗ ଆଉ ଜୀବନ ପାର୍ଥକ୍ୟ ହେଇକି ରହିବ ନାହିଁ, ସମଗ୍ର ଜୀବନଟି ଯୋଗଯୁକ୍ତ ହବ। ଯୋଗ କରିବା ପାଇଁ ସଂସାରକୁ, ଜୀବନକୁ ତ୍ୟାଗ କରିବାର ଆବଶ୍ୟକତା ନାହିଁ। ସଂସାର ମଧ୍ୟରେ, ଜୀବନ ମଧ୍ୟରେ ଯଦି ଯୋଗ କରିବାକୁ ପଡିବ, ତ ଏକ ସହଜ ଏବଂ ଏକ ସୁରକ୍ଷିତ ପଥଟି ଆବଶ୍ୟକତା ଥିଲା। ସେଥିପାଇଁ ଅନ୍ତରାତ୍ମାଙ୍କର ମାଧ୍ୟମରେ ଯୋଗ ଆରମ୍ଭ କରିବା ପାଇଁ ମା ଏବଂ ପ୍ରଭୁ ଏକ ସ୍ୱତନ୍ତ୍ର ଉପାୟଟି ସମଗ୍ର ପୃଥିବୀକୁ ବିଶେଷ କୃପା କରି ବତେଇଲେ। ମାଙ୍କ ସହିତ ମୁନାଦାଙ୍କର ଗୋଟେ ସୁନ୍ଦର କନଭରସେସନ ରହିଛି। ମା ମୁନାଦାଙ୍କୁ ଗୋଟିଏ ପ୍ରାର୍ଥନା ଦଉଛନ୍ତି ଏବଂ ନିଜେ ସେ ପ୍ରାର୍ଥନାଟିକୁ ଷ୍ଟେପ ବାଇ ଷ୍ଟେପ ଏକ୍ସପ୍ଲେନ କରୁଛନ୍ତି। ଶତାଧିକ ପ୍ରାର୍ଥନା ବିଭିନ୍ନ ମାସରେ, ବିଭିନ୍ନ ଅକେଜନରେ ମୁନାଦାଙ୍କୁ ମା ପ୍ରଦାନ କରିଥିଲେ ତାଙ୍କର ଆଶୀର୍ବାଦ ଫଳରେ, ଏବଂ ଅନେକ ପ୍ରାର୍ଥନାକୁ ମା ନିଜେ ବର୍ଣ୍ଣନା ବି କରିଛନ୍ତି। ଗୋଟିଏ ପ୍ରାର୍ଥନାକୁ ବର୍ଣ୍ଣନା କରିଥିବା ସମୟରେ ମା କହୁଛନ୍ତି ଯେ ବାସ୍ତବରେ ଏଇ ପୃଥିବୀରେ ସମସ୍ତଙ୍କ ପାଇଁ ଯୋଗ କରିବା ସମ୍ଭବ ନୁହେଁ। କିଛି ବ୍ୟକ୍ତି, ବହୁତ କମ ବ୍ୟକ୍ତି, ମା କହୁଛନ୍ତି ଭେରି ଫ୍ୟୁ, ସେଇମାନେ ହିଁ ବାସ୍ତବରେ ଯୋଗ ପାଇଁ ସକ୍ଷମ ହେଇପାରିବେ। କାରଣ ଯୋଗ ପଥଟି ହେଉଛି କଠିନରୁ କଠିନତମ ଏକ ମାର୍ଗ। ସାଧାରଣ ଜୀବନରେ ଯେତିକି ସମସ୍ୟା, ଯେତିକି ବିପଦ ଆପଦ ରହିଛି, ଯୋଗ ପଥରେ କେତେ ଶହ ଗୁଣ ତାଠୁ ଅଧିକା ବିପଦ ଆପଦ ରହିଛି। ଚ୍ୟାଲେଞ୍ଜେସ୍ ଯୋଗ ପଥରେ ବେଶୀ। ଆମେମାନେ ବେଳେ ବେଳେ ଭାବିଦଉ ଯେ ଆମେ ସାଧାରଣ ଜୀବନରେ ଆମେମାନେ ଦୁଃଖ ଯନ୍ତ୍ରଣା ଭୋଗ କରୁଛୁ, ବୋଧହୁଏ ଯୋଗ ଜୀବନକୁ ଚାଲି ଆସିଲେ ଏ ଦୁଃଖ ଯନ୍ତ୍ରଣା କମିଯିବ, ଉପଶମ ଘଟିଯିବ ତାର। ଆମେ ଅଶାନ୍ତ ଅବସ୍ଥାରେ ରହିଛୁ, ଯୋଗ ମାର୍ଗକୁ ପ୍ରବେଶ କରିଗଲେ ବୋଧହୁଏ ଆମକୁ ଶାନ୍ତି ପ୍ରାପ୍ତ ହେଇଯିବ, କିଛି ଶକ୍ତି ମିଳିଯିବ, କିଛି ଜ୍ଞାନ ମିଳିଯିବ। ଏମିତି ବେଳେ ବେଳେ ଆମମାନଙ୍କ ଭିତରେ ହୁଏତ ଧାରଣା ଆସିଥାଇପାରେ। ମା ଏହାକୁ ହିଁ କହୁଛନ୍ତି insincerity in the attitude towards yoga. ଯୋଗ ପଥ ପାଇଁ ଆମର ଯୋଉ ମନୋଭାବ ରହିଛି, ମନୋଭାବରେ ଯଦି ଏମିତି କିଛି ଲକ୍ଷ୍ୟ ରହିଗଲା, ଏଇଟାକୁ ଯୋଗର ମାର୍ଗରେ ଯିବାର ପୂର୍ବରୁ ଯୋଉ ମନୋଭାବ, ସେଇ ମନୋଭାବର ଗୋଟେ ଇନସିନସିରିଟି ବା ନିଷ୍ଠାହୀନତା ଆମେ କହିପାରିବା। ମା ସେମିତି ଅନେକ କ୍ଷେତ୍ରରେ ଏସବୁ କଥାକୁ ମାନେ ପ୍ରଦାନ କରିଛନ୍ତି, ସୂଚନା ଦେଇଛନ୍ତି ସାଧକ ସାଧିକା ମାନଙ୍କୁ। ଯେମିତି ଜଣେ ଯାଇକି କହିଲେ ଯେ ମୋର ଶାନ୍ତି ଆବଶ୍ୟକ, ସେଥିପାଇଁ ମୁଁ ଆଶ୍ରମକୁ ଆସିଛି। ମା କହୁଛନ୍ତି ବରଂ ଏ ଆଶ୍ରମରେ ଯେତିକି ଶାନ୍ତି ଅଛି ସେତିକି ନଷ୍ଟ ହେଇଯିବ, ଯଦି ଶାନ୍ତି କେବଳ ଚାହୁଁଛୁ ତାହେଲେ ରମଣ ମହର୍ଷି ଆଶ୍ରମକୁ ଚାଲିଯାଅ ବୋଲି ମା କହୁଛନ୍ତି। ଏଇଟା ଆମେ କହିବା ନାହିଁ ଯେ ମା ଆମକୁ ଡରଉଛନ୍ତି, ଗୋଟେ ପ୍ରକାର ସାଇକୋଲୋଜିକାଲ ପ୍ରିପାରେସନ ଆମମାନଙ୍କ ସମସ୍ତଙ୍କର ଆବଶ୍ୟକ। ମା କହୁଛନ୍ତି ନା ଜ୍ଞାନ ପାଇଁ, ନା ଶାନ୍ତି ପାଇଁ, ନା ଶକ୍ତି ପାଇଁ, ଏ କୌଣସିଟି ପାଇଁ ଆମେମାନେ ଯୋଗ କରୁନାହୁଁ ବା ଯୋଗ ସାଧନା ପାଇଁ ଏ କୌଣସିଟି ଉଦ୍ଦେଶ୍ୟ କିମ୍ବା ଲକ୍ଷ୍ୟ ନୁହେଁ। ଯୋଗ ସାଧନାର କେବଳ ଏକ ହିଁ ମାତ୍ର ଲକ୍ଷ୍ୟ ହେଉଛନ୍ତି ଭଗବାନ। ଯେତିକି ଦୁଃଖ କଷ୍ଟ ଆସୁ ପଛେ ଆମେ ସେଇ ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ଏ ମାର୍ଗରେ ରହିଛୁ। ଭଗବାନଙ୍କ ଛଡା ଆଉ କିଛି ବି ପ୍ରାପ୍ତ କରିବା ଆମର ଲକ୍ଷ୍ୟ ଯଦି ରହେ, ତାହେଲେ ଏହା ଯୋଗ ମାର୍ଗରେ ଗୋଟେ ଇନସିନସିରିଟି। କେବଳ ହିଁ ଭଗବାନ, କେବଳ ହିଁ ଭଗବାନ। ଆପଣମାନେ ଯୋଉ ସାଧକ ମାନେ ରହିଛନ୍ତି ମାଙ୍କ ସହିତ ପ୍ରଥମ ଅବସ୍ଥାରେ, ଆପଣ ସେମାନଙ୍କର ଜୀବନୀ ଅଧ୍ୟୟନ କରିବେ, ସେମାନେ କେହି ବି ମାଙ୍କ ଠାରୁ, ମାଙ୍କ ଛଡା ଆଉ କିଛି ଆଶା କରିନାହାନ୍ତି। ନା ଭଲ ଘର, ନା ଭଲ ବସ୍ତ୍ର, ନା ଭଲ ଖାଦ୍ୟ, ନା କୌଣସି ପ୍ରକାର ସମ୍ମାନ, କୌଣସି ପ୍ରକାର ସ୍ୱତନ୍ତ୍ର ପୋଜିସନ, ନିଜର ରୋଗ ଯନ୍ତ୍ରଣାରୁ ମୁକ୍ତି, ନିଜର ପରିବାରର ସୁଖ ସମୃଦ୍ଧି, ସେମାନେ କିଛି ବି ଚାହିଁନାହାନ୍ତି, କିଛି ବି ଚାହିଁନାହାନ୍ତି, କେବଳ ହିଁ କେବଳ ସେ ମାଙ୍କୁ ଚାହିଁଛନ୍ତି। ଜ୍ୱଳନ୍ତ ଉଦାହରଣ ସେ ହେଉଛନ୍ତି କବି ନିଶିକାନ୍ତ। ତାଙ୍କ ପାଖରେ ଅପସନ ରଖାଗଲା, ଏକ ସୁସ୍ଥ ଶରୀର ରହିକି ଶାନ୍ତିରେ ଜୀବନ ବଞ୍ଚିବାର ଯଦି ଇଚ୍ଛା ଅଛି ତାହେଲେ ଆଶ୍ରମ ଛାଡ଼ିକି ପଳାଅ, ଏଠି ରହିଲେ ଯେହେତୁ ତୁମର ସତ୍ତାଟି ପ୍ରସ୍ତୁତ ନୁହଁ, ଶକ୍ତିର ପ୍ରଭାବରେ ଅନେକ ରୋଗକୁ ଭୋଗ କରିବାକୁ ପଡିବ। କବି ନିଶିକାନ୍ତ ନିଜର ସମ୍ମତି ଦେଲେ, ପଥ ପଛେ କଷ୍ଟକର ହଉ, ଦୁଃଖ ଯନ୍ତ୍ରଣା ଥାଉ, ଯେହେତୁ ଏଠି ମା ଅଛନ୍ତି ମୁଁ ସେ ପଥକୁ ଆଉ ଯାଇପାରିବିନି। ସେମାନେ ଜ୍ଞାନ ଚାହିଁନାହାନ୍ତି, ଆଲୋକ ଚାହିଁନାହାନ୍ତି, କିଛି ଚାହିଁନାହାନ୍ତି, ସମ୍ମାନ ଚାହିଁନାହାନ୍ତି କି କୌଣସି ପ୍ରକାର ପଦ ପଦବୀ ସେମାନେ ଚାହିଁନାହାନ୍ତି। ଯଦି ଚାହିଁଛନ୍ତି କେବଳ ମା। ଆମେ ଚମ୍ପକଲାଲଙ୍କର ଜୀବନୀ ପଢିପାରିବା, ଆମେ ପୂଜ୍ୟ ନଳିନ୍ଦାଙ୍କର ଜୀବନୀ ପଢିପାରିବା। ପ୍ରପତ୍ତି ଆମ ସାମ୍ନାରେ ଜ୍ୱଳନ୍ତ ଉଦାହରଣ। ଓଡ଼ିଶାରେ ମାତୃକାର୍ଯ୍ୟ ନ କରି ଆଶ୍ରମରେ ରହିଲେ ଶରୀରଟି ସୁସ୍ଥ ରହିବ ଏବଂ ସେ ଦୀର୍ଘ ଆୟୁ ହେବେ, ଏହାର ସୂଚନା ବାବାଜୀ ମହାରାଜ ପ୍ରଦାନ କରିଥିଲେ। ସେ କିନ୍ତୁ ଡିସିସନ ନେଲେ ଯେ ମାତୃକାର୍ଯ୍ୟ କରିବା ପାଇଁ ମୁଁ ବାହାରକୁ ଯିବି। ମାତୃକାର୍ଯ୍ୟକୁ ବା ମାଙ୍କୁ ସେମାନେ ପ୍ରାୟୋରିଟି ଦଉଥିଲେ, ଆଉ ବାକି ସବୁକୁ ଗୋଟେ ସାଇଡରେ ରଖୁଥିଲେ। ତ ମା ସେଇ ୱାର୍ଣ୍ଣିଂଟା ଆମକୁ ଦଉଛନ୍ତି ଯେ ବାସ୍ତବରେ ଯୋଗପଥଟି ଗୋଟେ ଖୁରର ଧାର, ସେଥିପାଇଁ ଭେରି ଫ୍ୟୁ, ମାନେ ବହୁତ କମ ଏଇ ପଥରେ ଚାଲିପାରିବେ। ସେ କଥା ଯେତେବେଳେ ସେ ମୋନାଦାକୁ କହୁଛନ୍ତି, ମୋନାଦାଙ୍କର ସହିତ ଯାହା ଯାହା ମାଙ୍କର କଥୋପକଥନ ରହିଛି ତାର ଗୋଟେ ସ୍ୱତନ୍ତ୍ର ମଜାଦାର ଦିଗ ହଉଛି ଯେ ମା ଯାହା ଦବାକୁ ଚାହୁଁନଥିବେ ସନ୍ତାନଟି ସନ୍ତାନର ଅଧିକାରରେ ସେଇ କଥାଟି ମାଙ୍କ ଠାରୁ ଦାବି କରିକି ଛଡେଇକି ଆଣିଲା ଭଳିଆ ଆଣୁଥିବ। ଆମେମାନେ ଆମର ମାନସୀ ମା ସହିତ ଯେମିତି ବ୍ୟବହାର କରୁ, ଆମର ମା କହୁଥିବ ନାହିଁ ତତେ ମୁଁ ଆଜି ଖାଇବାକୁ ଦେବି ନାହିଁ କାରଣ ତୁ ଦୁଷ୍ଟାମି କରିଛୁ। ଆମେ କହୁଥିବା ନାହିଁ ମୁଁ ଦୁଷ୍ଟାମି କରିବା ସତ୍ତ୍ୱେ ବି ମୋର ତୋ ହାତରୁ ଖାଇବାର ଅଧିକାର ରହିଛି, ତୋର କୋଳରେ ଶୋଇବାର ଅଧିକାର ରହିଛି, ମୋର ଅଇଁଠା ମୁହଁଟିକୁ ତୋର କାନିରେ ପୋଛି ଦେବାର ଅଧିକାର ରହିଛି, କାରଣ ତୁ ମା ମୁଁ ହଉଛି ସନ୍ତାନ। ଏମିତି ଗୋଟେ ପିକୁଲିଆର ରିଲେସନ ମୋନାଦାଙ୍କ ସହିତ ମାଙ୍କର ଆମେ ଦେଖିବାକୁ ପାଉ। ପୂର୍ବ ଆଲୋଚନାରେ ମୁଁ ନିଜେ ଏହାର ଏକ ଉଦାହରଣ ଦେଇଥିଲି। ଆଜିର ଉଦାହରଣଟି ଏକ ଭିନ୍ନ ସ୍ତରର। ଯେତେବେଳେ ମା କହୁଛନ୍ତି ଭେରି ଫ୍ୟୁ, ସମସ୍ତେ ଚାଲିପାରିବେ ନାହିଁ, ମୋନାଦା କହୁଛନ୍ତି ମତେ ଲାଗୁଛି ବୋଧହୁଏ ମା ଆପଣଙ୍କର ଅନୁପସ୍ଥିତିରେ, ଯଦି ଆପଣ ନାହାନ୍ତି, ଏଇ କଥାଟି, ଏଇ କନସେପ୍ଟଟି, ଏଇ ଥିଓରିଟି ହୁଏତ ବାସ୍ତବ ବା ଠିକ। ଯୋଗପଥ ବହୁତ କଷ୍ଟ, ଏଠି ସମସ୍ତେ ଚାଲିପାରିବେ ନାହିଁ ଯଦି ଆପଣ ନାହାନ୍ତି। ମା ଏହା କୁହାଯାଇପାରେ କି ଯଦି ଆପଣ ଥିବେ, ଯଦି ଆପଣଙ୍କର ସହାୟତା ରହିବ, ଯଦି ଆପଣଙ୍କର ସାହାଯ୍ୟ ରହିବ, ଏଇ ଅଗ୍ନି ପରୀକ୍ଷା ଦେଲା ପରି ଯୋଗର ପଥଟି ଗୋଟେ ପୁଷ୍ପର ପଥରେ ପରିଣତ ହେଇଯାଇ ପାରିବ ନାହିଁ କି? ଏହା ଏକ ପ୍ୟାଚ୍ ଅଫ ରୋଜେସ୍ ହେଇଯିବ ନାହିଁ କି? ମାଙ୍କୁ ପଚରା ଯାଉଛି। ମା ହସିକି ଖୁସି ହେଇକି କହୁଛନ୍ତି ୟେସ୍। ମା ହଉଛନ୍ତି ସେଇ ଅନ୍ତରାତ୍ମାଙ୍କର ପ୍ରତିନିଧି। ଅନ୍ତରାତ୍ମାଙ୍କର ଉପସ୍ଥିତି, ଅନ୍ତରାତ୍ମାଙ୍କର ମାଧ୍ୟମରେ ଯେତେବେଳେ ଯୋଗ ସାଧନା ହୁଏ, ଯେମିତି କଷ୍ଟକର କାର୍ଯ୍ୟଟି ସହଜତର ହୁଏ ଏବଂ ସେଥିରେ କୌଣସି ବିପଦ ଆପଦର ସମ୍ଭାବନା ରହେ ନାହିଁ, ସେମିତି ସମଗ୍ର ବିଶ୍ୱକୁ ଆମେ ଯେତେବେଳେ ଦେଖିବା, ମାଙ୍କ ମାଧ୍ୟମରେ ଯୋଗ ସାଧନା ଯେତେବେଳେ ଆରମ୍ଭ ହେଇଯାଏ, ସାଧାରଣ ପାରମ୍ପରିକ ଢଙ୍ଗରେ ନ ହୋଇ ମାଙ୍କ ପାଖରେ ସମର୍ପିତ ହୋଇ ମାଙ୍କର ସହାୟତାରେ ଯୋଗର ପଥରେ ଯେତେବେଳେ ଆମେ ଚାଲିବାକୁ ଆରମ୍ଭ କରୁ, ତ ତାହା ଏକ ପୁଷ୍ପ ପଥରେ ପରିଣତ ହେଇଯାଏ। ସେଥିପାଇଁ ପ୍ରଭୁଙ୍କର ବାଣୀରେ ରହିଛି ଯେ ଏଇ ଯୋଗରେ ଅନ୍ତରାତ୍ମାଙ୍କର ସହାୟତାରେ ସାଧନା କରିବା ହିଁ କେବଳ ସୁରକ୍ଷିତ, ଆଉ ସବୁ କିଛି ଡେଞ୍ଜରସ୍। ତ ଏଠି ମାଙ୍କର ଆଲୋଚନା ରହିଛି, ଆପଣମାନେ ପଢିବେ ଯେ ମା କହୁଛନ୍ତି ଶକ୍ତିକୁ ଟାଣ ନାହିଁ। ଆମମାନେ ବାଉଳା ହେଇକି ଗୋଟେ ବଡ ବଡ ଶକ୍ତି ମାନଙ୍କର ସହାୟତାରେ ସାଧନା କରିବାର ଯଦି ଆମ ଭିତରେ ଆମ୍ବିସନ ରହିଲା, ଆମ ଭିତରେ ଉଚ୍ଚ ଆକାଂକ୍ଷା ରହିଲା, that is dangerous. ଅନ୍ତରାତ୍ମାଙ୍କ ସହିତ ଯଦି ଆମମାନଙ୍କର ସମ୍ପର୍କ ସ୍ଥାପିତ ହେଇଗଲା, ତାଙ୍କୁ ପ୍ରଥମେ ଆମେ ପ୍ରାପ୍ତ କଲୁ, ଯୋଉଠାରୁ ହିଁ ପୂର୍ଣ୍ଣ ଯୋଗ ଆରମ୍ଭ ହୁଏ ବୋଲି ମା କହିଲେ, ସେଠୁ ସବୁ କିଛି ସୁରକ୍ଷିତ ହେଇକି ଚାଲିବ। It the first step. ଏହା ହୁଏତ ପୂର୍ଣ୍ଣ ରୂପାନ୍ତର ନୁହେଁ, କିନ୍ତୁ ରୂପାନ୍ତର ପାଇଁ ଏହା ପ୍ରଥମ ପଦକ୍ଷେପ ବୋଲି ପ୍ରଭୁ କହୁଛନ୍ତି। ପ୍ରଭୁଙ୍କର message, the psychic is not by definition that part which is in direct touch with the supramental plane. Although when the connection with the supramental is made, it gives to it the readiest response. The psychic part of us is something that comes direct from the divine and is in the touch with the divine. In its origin, it is the nucleus pregnant with the divine possibilities that supports this lower triple manifestation of mind, life and body. ଅବଶ୍ୟ ଅନ୍ତରାତ୍ମାଙ୍କର ଗୋଟେ ସିଧାସଳଖ ଅତିମାନସ ସ୍ତର ସହିତ ସମ୍ପର୍କ ନାହିଁ, ଅବଶ୍ୟ କିଛି କନେକ୍ସନ ରହିଛି, ଯିଏ ଅନ୍ତରାତ୍ମାର ସ୍ତରକୁ ଟିକେ ରେସ୍ପନ୍ସ କରେ, ଟିକେ ମାନେ ତାଙ୍କ ସହିତ ସମ୍ପର୍କ ସ୍ଥାପିତ କରିପାରେ, ଡାଇରେକ୍ଟ କନେକ୍ସନ ନଥିବା ସତ୍ତ୍ୱେ ମଧ୍ୟ। କିନ୍ତୁ ଏହାର ଆବଶ୍ୟକତା କଣ? ପ୍ରଭୁ କହୁଛନ୍ତି ଏଇ ଅନ୍ତରାତ୍ମା ସିଧାସଳଖ ଭଗବାନଙ୍କ ଠାରୁ ଆସିଛନ୍ତି, ଭଗବାନଙ୍କ ସହିତ ସମ୍ପର୍କିତ ହେଇକି ରହିଛନ୍ତି ଏବଂ ଭଗବାନଙ୍କର ଇଏ ଗୋଟେ ମାନେ ସମ୍ଭାବନାକୁ ବହନ କରିକି ରହିଛନ୍ତି, ଗୋଟେ ନ୍ୟୁକ୍ଲିୟସ। ସିଏ ଯଦି ଭଗବାନ ଯଦି ଅସୀମ ହୁଅନ୍ତି, ଏକ ସୀମିତ ଅବସ୍ଥା, ଫାଇନାଇଟ ରୁ infinite part of the divine, ସିଏ ଯଦି ନିଷ୍କ୍ରିୟ ହୁଅନ୍ତି, ଇଏ ସକ୍ରିୟ ଅବସ୍ଥାରେ ଅଛନ୍ତି। ତାଙ୍କ ଭିତରେ ଭଗବାନଙ୍କର ପ୍ରତ୍ୟେକ ପୋଟେନ୍ସିଆଲିଟି ରହିଛି ଏବଂ ସିଏ ଗୋଟେ ପ୍ରକାର ମିଡିଏଟର ଅବସ୍ଥାରେ ଅଛନ୍ତି ଭଗବାନ ଏବଂ ଲୋୟର ଟ୍ରିପଲ ମାନିଫେଷ୍ଟେସନ ଯୋଉ ରହିଛି, ମାଇଣ୍ଡ, ଲାଇଫ ଆଣ୍ଡ ବଡି, ତାଙ୍କ ସହିତ ଭଗବାନଙ୍କର ଜାଗ୍ରତ ସମ୍ପର୍କକୁ ସ୍ଥାପନ କରିବା ପାଇଁ ଇଏ ଏକ ମଧ୍ୟବର୍ତ୍ତୀ କାର୍ଯ୍ୟ କରୁଛନ୍ତି। ଯଦି ଭଗବାନଙ୍କୁ ଆମେ ସୋର୍ସ ବୋଲି କହିବା, ଏଇ ମନ ପ୍ରାଣ ଶରୀରଙ୍କୁ ସେଇ ସୋର୍ସଙ୍କ ସହିତ କନେକ୍ସନ ହବାର ଗୋଟେ ଅନିବାର୍ଯ୍ୟତା ଯଦି ରହିଛି ଆମେ ଅନୁଭବ କରିବା, ଯିଏ ୱେୟାରର କାମ କରିବ, ଯିଏ କନେକ୍ଟିଂ ୱେୟାରର କାମ କରିବ, ସିଏ ହେଉଛନ୍ତି ଅନ୍ତରାତ୍ମା। ତ ଅନ୍ତରାତ୍ମାଙ୍କର ଆବଶ୍ୟକତା ଆମେ ଏଥିରୁ ବୁଝିପାରୁଥିବା ଯେ କେତେ ଗୁରୁତ୍ୱପୂର୍ଣ୍ଣ। ଆହୁରି ଏକ ଦିଗ ରହିଛି ଯେ ବାସ୍ତବରେ ଇଏ କଣ କରନ୍ତି। ପ୍ରଭୁ କହିଲେ, if you have the psychic transformation, it facilitates immensely the other, that is the transformation of the ordinary human into the higher spiritual consciousness. Otherwise, one is likely to have either a slow and dull or exciting but perilous journey. I have never said anything about the transformation of the psychic. I have always written about the psychic transformation of the nature, which is very different matter. I have sometimes written of it as a psychicization of the nature. The psychic is in the evolution part of the human being, its divine part. So a psychicization will not carry one beyond the present evolution, but will make the being ready to respond to all that comes from the divine or higher nature, and unwilling to respond to asura, rakshasa and pisacha or animal in the being, or to any insistent of the lower nature which stands in the way of the divine change. ଏଠି ପ୍ରଭୁ କହୁଛନ୍ତି ଯେ ଅନ୍ତରାତ୍ମାଙ୍କର ଉପସ୍ଥିତି ହଉଛି ରୂପାନ୍ତରକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ତାଙ୍କର ପ୍ରଭାବରେ ହିଁ ବାକି ରୂପାନ୍ତର ଗୁଡ଼ିକ ଆଗକୁ ଚାଲେ, ଆମ ଆଗକୁ ଚାଲେ। ଅନ୍ତରାତ୍ମାଙ୍କ ମାଧ୍ୟମରେ ହିଁ ଆମେ ଗୋଟେ ସୁରକ୍ଷିତ ଅବସ୍ଥାରେ ରହିପାରିବା। କଣ ଆମର ଭିତରେ ଅନେକ ଶକ୍ତିମାନଙ୍କ ଦ୍ଵାରା ପ୍ରଭାବିତ ହବାର ଗୋଟେ ସମ୍ଭାବନା ରହିଛି, ଅସୁର, ରାକ୍ଷସ, ପିଶାଚ, ଏପରିକି ଆମରି ସତ୍ତା ଭିତରେ ଥିବା ପଶୁ ପ୍ରକୃତି ଦ୍ଵାରା ପ୍ରଭାବିତ ହୋଇ ଆମ ଜୀବନରେ ଅନେକ କାର୍ଯ୍ୟ କରିଦେବାର ସମ୍ଭାବନା ରହିଛି। ଏ ଅନ୍ତରାତ୍ମାଙ୍କ ସହିତ ସମ୍ପର୍କ ସ୍ଥାପନ କଲେ ବାସ୍ତବରେ ଏସବୁ ଜିନିଷରୁ ଆମେ ମାନେ ମୁକ୍ତ ହେଇପାରିବା। ତ ଅନ୍ତରାତ୍ମାଙ୍କର ସହିତ ଗୋଟେ ଜାଗ୍ରତ ସମ୍ପର୍କ ସ୍ଥାପନ କରିବା ପୂର୍ବରୁ ଆମମାନଙ୍କର ଜର୍ଣ୍ଣି ସବୁବେଳେ ରିସ୍କ ଅବସ୍ଥାରେ ରହିଛି, କୋଉ କୋଉ ଶକ୍ତି ଆମକୁ ବାଟବଣା କରେଇ ଦେଇପାରନ୍ତି। ମା ସେଥିପାଇଁ ଏହା ଉପରେ ପ୍ରବଳ ଗୁରୁତ୍ୱ ପ୍ରଦାନ କରୁଛନ୍ତି ଯେ ପ୍ରାଥମିକ ଅବସ୍ଥାରେ ଆମମାନେ ଲାଗି ରହିବା ଅନ୍ତରାତ୍ମାଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ। ସେଇ କଥାଟି ଆମେ ସାବିତ୍ରୀ ମହାକାବ୍ୟରୁ ବୁଝିବା ପାଇଁ ଚେଷ୍ଟା କରିବା। ଯୋଉ ମନ୍ତ୍ର ଗୁଡ଼ିକ ମୁଁ ଏବେ ଆବୃତ୍ତି କରିବି, ବାସ୍ତବରେ ଏ କଥାଟି ମୁଁ ପୂର୍ବରୁ ବି କହିଛି ଯେ ସାବିତ୍ରୀର ଆମେମାନେ ସମସ୍ତେ ହଉଛେ ଛାତ୍ର। ସାବିତ୍ରୀ ମହାକାବ୍ୟ ଆମ ସମସ୍ତଙ୍କର ଚେତନାର ବହୁ ଉର୍ଦ୍ଧ୍ୱରେ, ଆମମାନଙ୍କର ମନର ସେତିକି ସାମର୍ଥ୍ୟ ନାହିଁ ବାସ୍ତବରେ ଏ ଆଲୋକକୁ ସମ୍ପୂର୍ଣ୍ଣ ଭାବରେ ଅନୁଭବ କରିବା ବା ଏହାକୁ ରିଫ୍ଲେକ୍ଟ କରିବା। ଆମେମାନେ ସମସ୍ତେ ଏମିତି ଏକ ଅବସ୍ଥାରେ ରହିଛେ, ସମସ୍ତେ ଗୋଟେ ଚାଇଲ୍ଡ ବେବଲିଂ ଭଳିଆ, ଗୋଟେ କୁନି ପିଲାର ଯେମିତି ବାମନର ଚନ୍ଦ୍ରକୁ ସ୍ପର୍ଶ କରିବା ପ୍ରୟାସ ସହିତ ତୁଳନା କରାଯାଇପାରେ ଆମମାନଙ୍କ ପ୍ରୟାସକୁ। ତ କେବେ ବି ଏଇ ସତ୍ସାହସ ଆମମାନଙ୍କ ଭିତରେ, ବିଶେଷ କରି ମୁଁ ବ୍ୟକ୍ତିଗତ ଭାବେ କହୁଛି, ମୋର ନାହିଁ ଯେ ପ୍ରଭୁଙ୍କର ମନ୍ତ୍ରକୁ ବାସ୍ତବରେ ମୁଁ ବୁଝିପାରୁଛି କିମ୍ବା ବୁଝେଇ ଦେଇପାରୁଛି। କିନ୍ତୁ ନିଃସନ୍ଦେହ ଗୋଟେ କଥା ମୁଁ କହିପାରେ, ମନ୍ତ୍ରକୁ ଆବୃତ୍ତି କଲାବେଳେ କିଛି ଆଲୋକକୁ ଅନୁଭବ କରିହୁଏ, ଆପଣମାନେ ବି ଅନୁଭବ କରିଥିବେ। ଏକ ସ୍ୱତନ୍ତ୍ର ଚେତନାକୁ ସ୍ପର୍ଶ କରିବାର ଅନୁଭବ ପ୍ରାପ୍ତ ହୁଏ ଏବଂ ଏହାକୁ ଅଧ୍ୟୟନ ମାତ୍ରକେ ହିଁ କିଛି ଅଗ୍ରଗତି ହଉଛି ବୋଲି ମନ ହୁଏ।
ସବୁଠାରୁ ବଡ଼ କଥା, ଏହାକୁ ଅଧ୍ୟୟନ କରିବା ସମୟରେ ଏକ ଆନନ୍ଦ ପ୍ରାପ୍ତ ହୁଏ, ଆନନ୍ଦ ଲାଗେ। ସେଇ ଉଦ୍ଦେଶ୍ୟରେ ମୁଁ ପଢୁଛି ଏବଂ ଯାହା ଯୋଉ ମନ୍ତ୍ର ଗୁଡ଼ିକୁ ମୋର ମନଟି ବୁଝିବା ପାଇଁ ବା ତାକୁ ସ୍ପର୍ଶ କରିବା ପାଇଁ ଅସମର୍ଥ ଅନୁଭବ କରୁଛି, ମୁଁ ସସମ୍ମାନେ ତାକୁ କେବଳ ଆବୃତ୍ତି କରିକି ଛାଡ଼ିଦେବି, ମାନସିକ ଭାବରେ ବୁଝେଇବାର ଦୃଶ୍ୟତା କରିବି ନାହିଁ। ସେ ରିଦିମକୁ ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ସେ ମାନ୍ତ୍ରିକ ଇଫେକ୍ଟକୁ ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଯାହା ମାଙ୍କର କୃପାରୁ ମୋ ଦ୍ୱାରା ବୁଝେଇବା ସମ୍ଭବ ହଉଛି ବା ମୁଁ ନିଜେ ବୁଝିବାକୁ ଚେଷ୍ଟା କରିଛି, ଯାହା ଯାହା ବୁଝିଛି ମାଙ୍କ କୃପାରୁ ତାକୁ କେବଳ ସେୟାର କରିବି। ଆପଣ ଏହା ଭାବିବେ ନାହିଁ ଯେ ଏହା ସର୍ବୋତ୍ତମ। ନିଜର ସ୍ୱାଧ୍ୟାୟ, ନିଜର ଆବୃତ୍ତି ଜାରି ରଖିବେ, ମାଙ୍କୁ ପ୍ରାର୍ଥନା କରି ଏଇ ପ୍ରଚେଷ୍ଟାରେ ଲାଗି ରହିବେ ଯେ ଏହାର ଗଭୀରତା ମଧ୍ୟକୁ ଆହୁରି ଗଭୀରରୁ ଗଭୀରତମ ପ୍ରଦେଶକୁ ଆପଣମାନେ କେମିତି ସ୍ପର୍ଶ କରିପାରିବେ। ପ୍ରଭୁ ଲେଖୁଛନ୍ତି, 526 ପେଜରେ ଏ ମନ୍ତ୍ର ଗୁଡ଼ିକ ରହିଛି। In the mystery of its selecting will, in the divine comedy of participant, the spirit's conscious representative, the spirit's conscious representative, God's delegate in our humanity, comrade of the universe, the transcendent's ray, she had come into the mortal body's room to play at ball with time and circumstance. A joy in the world, her master movement here, the passion of the game lighted her eyes, a smile on her lips welcomed earth's bliss and grief, a laugh was her return to pleasure and pain. All things she saw as a masquerade of truth, disguised in the costumes of ignorance, crossing the years to immortality, all she could front with a strong spirit's peace. But since she knows the toil of mind and life, as a mother feels and shares her children's lives, she puts forth a small portion of herself, a being no bigger than the thumb of man, into a hidden region of the heart, to face the pang and to forget the bliss, to share the suffering and endure earth's wounds, and labor meet the labor of the stars. ଭଗବାନ ଦିବ୍ୟଜନନୀ ନିଜେ ପୃଥିବୀ ପୃଷ୍ଠକୁ ଅବତରଣ କରିଛନ୍ତି ପୃଥିବୀକୁ ବଞ୍ଚେଇବା ପାଇଁ, ପୃଥିବୀକୁ ଆଉ ଏକ ନୂତନ ଭବିଷ୍ୟତ ପ୍ରଦାନ କରିବା ପାଇଁ ସେ ଅବତରଣ କରିଛନ୍ତି। ଏବଂ ଦିବ୍ୟ ଚେତନାର ଗୋଟିଏ ସଚେତନ, ଦିବ୍ୟଙ୍କର ଏକ ସଚେତନ ପ୍ରତିନିଧି ରୂପେ ସେ ପୃଥିବୀ ପୃଷ୍ଠକୁ ଅବତରଣ କରିଛନ୍ତି। ଏ ମାନବ ସମାଜ ମଧ୍ୟରେ ତାଙ୍କର ଭୂମିକା ହେଉଛି ଭଗବାନଙ୍କର ପ୍ରତିନିଧି ରୂପରେ। ସିଏ ଅନନ୍ତ, କିନ୍ତୁ ସୀମିତତା ମଧ୍ୟକୁ ସେ ଅବତରି ଆସିଛନ୍ତି। ସେ ଦିବ୍ୟ, ଆମମାନଙ୍କର ମଙ୍ଗଳ ପାଇଁ, ଆମମାନଙ୍କର ରୂପାନ୍ତର ପାଇଁ ସେ ସ୍ୱଇଚ୍ଛାରେ ଅଦିବ୍ୟତାକୁ ସ୍ୱୀକାର କରିଛନ୍ତି। ସେ ଅମରତ୍ୱର ଜୀବ, ଆମମାନଙ୍କୁ ରୂପାନ୍ତର କରିବା ପାଇଁ, ଆମମାନଙ୍କୁ ଅମରତ୍ୱର ସ୍ୱାଦ ଚଖେଇବା ପାଇଁ ଏଇ ମରଣଶୀଳ ପୃଥିବୀର ସୀମା ମଧ୍ୟକୁ ସେ ପ୍ରବେଶ କରିଛନ୍ତି ପରମ କୃପା କରି। କାଳ ଏବଂ ପରିସ୍ଥିତି ସହିତ କ୍ରୀଡ଼ାରତ ରହି ଆମମାନଙ୍କୁ କାଳ ଏବଂ ପରିସ୍ଥିତିର ତାଡ଼ନାରୁ ବଞ୍ଚେଇବାର ସିଏ କୃପା ପ୍ରଦାନ କରିଛନ୍ତି। ଯେତେବେଳେ ଆମେ ମାଙ୍କର ଜୀବନୀ ଦେଖିବା, ଆମ ପାଇଁ ସେ ସବୁ କିଛି ସହୁଥିଲେ, କିନ୍ତୁ ସେ କଥାକୁ ସେ କେବେ ଦାବି କରୁନଥିଲେ। ସବୁବେଳେ ତାଙ୍କର ମୁଖମଣ୍ଡଳରେ ଏକ ଦିବ୍ୟ ସ୍ମିତହାସ୍ୟ, ଏବଂ ସେ ସ୍ମିତହାସ୍ୟଟି ଏତେ ଅଦ୍ଭୁତ ଥିଲା, ଗୋଟିଏ ବାହାରେ ଏକ ଆନନ୍ଦର ଯାଦୁକରୀ ପରିସ୍ଥିତି ସେ ସ୍ପନ୍ଦନ ସୃଷ୍ଟି କରୁଥିଲା ଏବଂ ସେ ଯାଦୁ ପଶ୍ଚାତରେ ସମଗ୍ର ପୃଥିବୀର ଯନ୍ତ୍ରଣାକୁ ସେ ଲୁକାୟିତ କରି ରଖିଦଉଥିଲେ। ସେ ଯାଦୁକରୀ ଦିବ୍ୟ ସ୍ମିତହାସ୍ୟର ଏତେ ସାମର୍ଥ୍ୟ ଥିଲା ଯେ ପୃଥିବୀର ସମଗ୍ର ଦୁଃଖ ଯନ୍ତ୍ରଣାଟି ତା ମଧ୍ୟରେ ହଜି ଯାଉଥିଲା, କୁଆଡ଼େ କୁଆଡ଼େ ନିର୍ବାପିତ ହେଇଯାଉଥିଲା। ପ୍ରଭୁ ମଧ୍ୟ ସମାନ କଥାଟି ସାବିତ୍ରୀ ମହାକାବ୍ୟରେ ଲେଖିଛନ୍ତି, "Suffering was lost in her immortal smile." ସେ ପରିସ୍ଥିତି ସହିତ ଯେତେବେଳେ ଯୁଦ୍ଧ କରୁଛନ୍ତି, କାଳ ସହିତ ଯେତେବେଳେ ଯୁଦ୍ଧ କରୁଛନ୍ତି, ଏଇ କଥାଟି ସହଜ ନୁହେଁ।
ଆମମାନଙ୍କୁ ସେ କାଳ ଏବଂ ପରିସ୍ଥିତିର କରାଳ ଦୁଃଖ ଯନ୍ତ୍ରଣା ମଧ୍ୟରୁ ମୁକ୍ତ କରିବା ପାଇଁ ସେ ଲୀଳା କରୁଛନ୍ତି, ସେ ଯୁଦ୍ଧରତ ଅଛନ୍ତି, କିନ୍ତୁ ତାକୁ ସେ ଲୁଚେଇକି ରଖିଛନ୍ତି। A joy in the world her master movements share, the passion of the game lighted her eyes, a smile on her lips welcomed earth's bliss and grief. A laugh was her return to pleasure and pain. ଆମେ ଅନେକ ଉଦାହରଣ ବି ଅଛି ମାଙ୍କର ଜୀବନରେ। ପ୍ରଣବ ଦା ମାଙ୍କୁ ପ୍ରଶ୍ନ କରୁଛନ୍ତି, ମାଙ୍କର ଯେତେବେଳେ ଶରୀର ତ୍ୟାଗର କିଛି ଦିନ ପୂର୍ବରୁ ମାଙ୍କର ସ୍ୱାସ୍ଥ୍ୟ ଏମିତି ଏକ ଅବସ୍ଥାରେ ଥିଲା, ଅନେକ ଦିନ ବେଡରେ ପଡିକି ରହିଥିବା ସମୟରେ ମାଙ୍କର ବେଡ ସୋର ହେଇଥିଲା। ପ୍ରଣବ ଦା ଲେଖୁଛନ୍ତି, ମୁଁ ନିଜେ ଦେଖିଛି ମା କିପରି ଅଦ୍ଭୁତ ଭାବରେ ଯନ୍ତ୍ରଣା ଦଗ୍ଧ ଅବସ୍ଥାରେ ଥିଲେ। ଯେତେବେଳେ ମା ପାର୍ଥିବ ଶରୀର ତ୍ୟାଗ କଲେ, ସଂସାରରେ ଅନେକ ବ୍ୟକ୍ତି ଦୁଃଖୀ ହେଲେ, ମର୍ମାହତ ହେଲେ, କିନ୍ତୁ ବୋଧହୁଏ ମୁଁ ଯେହେତୁ ସେ କଥାଟି ଦେଖିଥିଲି, ମତେ ଆନନ୍ଦ ଲାଗିଲା। ଅତି କମରେ ଦିବ୍ୟଜନନୀ ଯୋଉ ଯନ୍ତ୍ରଣା ଜର୍ଜରିତ ଅବସ୍ଥାରେ ଥିଲେ, ସେ ଯନ୍ତ୍ରଣା ତ ତାଙ୍କୁ ଟିକେ ମୁକ୍ତି ମିଳିଲା। ତ ମାଙ୍କୁ ସେ ପଚାରିଥିଲେ ଯେ ମା, ଆପଣ ଏଇ ଯୋଉ ଅବସ୍ଥାରେ ଅଛନ୍ତି, ଏ ଅବସ୍ଥା ପାଇଁ ଆମମାନଙ୍କର ଅଜ୍ଞାନତା ଦାୟୀ ନୁହେଁ କି? ମା କହୁଛନ୍ତି, ତା ତ ସତ୍ୟ, କିନ୍ତୁ ମୁଁ ଏ କଥାଟି କହିପାରିବି ନାହିଁ, କାରଣ ମୁଁ ହଉଛି ମା। ସେ ସବୁ କିଛି ସହିଯାଉଥିଲେ, ସବୁ କିଛି ସହିଯାଉଥିଲେ ଏବଂ ତା ବଦଳରେ ଆମମାନଙ୍କର ଅଜ୍ଞାନତାର ଦାନ ବଦଳରେ ସେ ଆମକୁ ସ୍ମିତହାସ୍ୟ ଦଉଥିଲେ। ସବୁବେଳେ ଆମମାନଙ୍କର ଆନନ୍ଦ, ଆମମାନଙ୍କର ଦୁଃଖକୁ ପୋଛି ଦେଇ ଆନନ୍ଦ ପ୍ରଦାନ କରିବା ପାଇଁ ତାଙ୍କର ସ୍ମିତହାସ୍ୟକୁ ଏକ ଦିବ୍ୟ ଅସ୍ତ୍ର ରୂପେ ସେ ବ୍ୟବହାର କରୁଥିଲେ। ସବୁ କିଛି ସେ ସହି ଯାଉଥିଲେ, ତା ସତ୍ତ୍ୱେ ବି ଆମମାନଙ୍କର ପାର୍ଟରେ କିଛି ରହିଛି, ଆମମାନଙ୍କୁ ବି ତଥାପି କିଛି ଯେହେତୁ ସହିବାକୁ ପଡୁଥିଲା, ସେ ପୁଣି ଏକ ଅଦ୍ଭୁତ କୃପା ଜଗତ ପାଇଁ କଲେ। ପ୍ରଭୁ ଏଠି ଲେଖୁଛନ୍ତି, "All things he knew as a masquerade of truth, disguised in the costume of ignorance, crossing the years to immortality, all she could front with a strong spirit's peace." ସବୁ କିଛିକୁ ଏକ ଦୃଢ ଆତ୍ମାର ଶାନ୍ତି ମାଧ୍ୟମରେ ସେ ସମ୍ମୁଖୀନ ହଉଥିଲେ। ଏଇ ମରଣଶୀଳ ପୃଥିବୀର ଏଇ ପରିବେଶ, ଏଇ ପରିସ୍ଥିତିକୁ ଅତିକ୍ରମ କରି ଏକ ଅମରତ୍ୱର ଯାତ୍ରାରେ ସିଏ ଥିଲେ। ତଥାପି ସେ ଜାଣିଛନ୍ତି ଯେ ମନ ଏବଂ ପ୍ରାଣର ଅନେକ ଯନ୍ତ୍ରଣା ରହିଛି। ସେ ଭଲ ଭାବରେ ଜାଣିଛନ୍ତି ମନ ପ୍ରାଣରେ ଯୋଉ ଯନ୍ତ୍ରଣା ରହିଛି, ସେ ଯନ୍ତ୍ରଣା ତାଙ୍କର ସନ୍ତାନ ମାନଙ୍କ ପାଇଁ ବାସ୍ତବରେ କେତେ କଷ୍ଟକର ସେ ଜାଣିଥିଲେ। ତ ଏହାର ନିଦାନ ପାଇଁ ସେ କଣ କଲେ? ପ୍ରଭୁ ଲେଖିଲେ, "But since she knows the toil of mind and life." କେମିତି ମା ମାଇଣ୍ଡ ଆଣ୍ଡ ଲାଇଫ ବା ମନ ଏବଂ ପ୍ରାଣର ଏତେ ଯନ୍ତ୍ରଣା ରହିଛି ମା ଅନୁଭବ କଲେ କେମିତି? ଦୂରରୁ ରହିକି ନୁହେଁ। ପ୍ରଭୁ ଏବଂ ଦିବ୍ୟଜନନୀ ଯୋଉ ଯନ୍ତ୍ରଣାକୁ ନିର୍ବାପିତ କରିବାର ଉଦ୍ଦେଶ୍ୟ ରଖି ପୃଥିବୀକୁ ଅବତରଣ କରିଛନ୍ତି, ସେ ଯନ୍ତ୍ରଣାକୁ, ସବୁ କିଛି ଯନ୍ତ୍ରଣାକୁ ସେ ଦୂରରୁ ସହି ନାହାନ୍ତି, ନିଜେ ସେ ଯନ୍ତ୍ରଣାର ହୃଦୟ ମଧ୍ୟକୁ ପ୍ରବେଶ କରିଛନ୍ତି। ସବୁ କିଛିକୁ ନିଜେ ନିଜର ଏଇ ଶରୀରରେ ସାଧାରଣ ମଣିଷ ପରି ସେ ସହ୍ୟ କରିଛନ୍ତି। ପ୍ରଭୁ ସେ କଥା ବି କହିଛନ୍ତି, ଯଦି ତାକୁ ସହ୍ୟ ନ କରାଯାଇ ପାରିବ, ତାକୁ ଅତିକ୍ରମ କରାଯାଇ ପାରିବ ନାହିଁ, ତାର ସମାଧାନ ବାହାର କରାଯାଇ ପାରିବ ନାହିଁ। ଏପରିକି ପ୍ରଭୁ ମୃତ୍ୟୁକୁ ବି ଅନୁଭବ କଲେ, ମୃତ୍ୟୁ ମଧ୍ୟକୁ ମଧ୍ୟ ପ୍ରବେଶ କଲେ। ବାସ୍ତବରେ ମୃତ୍ୟୁ ଦେବତାଙ୍କର ସାମର୍ଥ୍ୟ ନାହିଁ ତାଙ୍କୁ ସ୍ପର୍ଶ କରିବା ପାଇଁ। ସିଏ ତ ହଉଛନ୍ତି କାଳାତୀତ, କାଳ ତାଙ୍କର କଣ କରିପାରିବ? ଯାହାଙ୍କର ଶରୀର, ଯାହାଙ୍କର ସତ୍ତା ହଉଛି ବିଶ୍ୱଠାରୁ ବିଶାଳ, ଏ ବିଶ୍ୱଗତ ଶକ୍ତି ମାନେ ବାସ୍ତବରେ ତାଙ୍କର କଣ କରିପାରିବେ? କିନ୍ତୁ ସିଏ ସ୍ୱଇଚ୍ଛାରେ ମୃତ୍ୟୁ ଉପରେ ବିଜୟ ହାସଲ କରିବା ପାଇଁ ମୃତ୍ୟୁ ମଧ୍ୟକୁ ପ୍ରବେଶ କଲେ, ମୃତ୍ୟୁର ମଧ୍ୟକୁ ପ୍ରବେଶ କଲେ। ଏହାର ସୂଚନା ମା ମଧ୍ୟ ଦେଇଛନ୍ତି। ଯେତେବେଳେ ପ୍ରଭୁ ଶରୀର ଛାଡିବାର ସମୟ ଆସିଯାଇଥିଲା, ସେ ସମୟରେ ପ୍ରଭୁ କହୁଥିଲେ, ଏ କଥା ଅନେକ ଅପଭାଇ ମାନେ ପୂର୍ବରୁ ଆଲୋଚନା କରିଛନ୍ତି ଯେ "My main work is getting delayed." ମୋର ମୁଖ୍ୟ କାର୍ଯ୍ୟଟି ବାସ୍ତବରେ ଡେରି ହେଇଯାଉଛି। ସେ ମୁଖ୍ୟ କାର୍ଯ୍ୟଟି ଥିଲା ସାବିତ୍ରୀ ମହାକାବ୍ୟ। ନିରଦ କହୁଛନ୍ତି ଯେ ଆମେମାନେ ବି ଆଶ୍ଚର୍ଯ୍ୟ ହଉଥିଲୁ ଯେ ପ୍ରଭୁ ସାବିତ୍ରୀକୁ ଲେଖିବା ପାଇଁ ଏତେ ବ୍ୟଗ୍ର କାହିଁକି? ତ ଏଥିରୁ ହୁଏତ ଆମେମାନେ କିଛି ସୂଚନା ପାଉଥିଲୁ ଯେ ସେମିତି କିଛି ବଡ ଘଟଣା ଘଟିବାକୁ ଯାଉଛି କି, ଏତେ ତରତର କାହିଁ ହଉଛନ୍ତି ପ୍ରଭୁ ସାରିଦେବା ପାଇଁ? ଗୋଟେ ସମୟରେ ପ୍ରଭୁ ପଚାରିଲେ ଯେ ନିରୋଦ, ଆଉ କିଛି ରହିଲା କି, ବାକି ରହିଗଲା କି? ପ୍ରଭୁ ରିଭାଇଜ କରୁଥିଲେ ସାବିତ୍ରୀ ମହାକାବ୍ୟକୁ। ନିରୋଦ କହିଲେ, ହଁ ପ୍ରଭୁ, ବୁକ୍ ଅଫ ଡେଥ୍ ଏବେ ରହିଯାଇଛି, ରିଭାଇଜ ହବା ହେଇନାହିଁ। ତ ପ୍ରଭୁ କହିଲେ, ଠିକ ଅଛି, ତାକୁ ପରେ ଦେଖିବା। ପରେ ଦେଖିବା ମାନେ ଆଉ ଏ ଜନ୍ମରେ ତାହା ସମ୍ଭବ ହେଲାନି। ତା ପୂର୍ବରୁ ହିଁ ପ୍ରଭୁ ଅତିମାନସ ଶକ୍ତିକୁ ପୃଥିବୀ ପୃଷ୍ଠକୁ ଅବତରଣ କରି ସେ ନିଜର ଏଇ ପାର୍ଥିବ ଶରୀରଟିକୁ ତ୍ୟାଗ କଲେ। ଯେତେବେଳେ ସତ୍ପ୍ରେମ ଲେଖୁଛନ୍ତି ଶ୍ରୀଅରବିନ୍ଦଙ୍କର ଜୀବନୀ Sri Aurobindo Adventure of Consciousness or The Adventure of Consciousness, ସେଥିରେ ମା ସେ ସ୍କ୍ରିପ୍ଟ ପଢୁଥିଲେ। ସେ ନିଜେ ଲେଖିଛନ୍ତି, Sri Aurobindo was succumbed. Succumbed ହେଉଛି ଫ୍ରେଞ୍ଚ ଶବ୍ଦ, ତା ମାନେ ହେଉଛି ଶ୍ରୀଅରବିନ୍ଦ ମୃତ୍ୟୁର ଅଧୀନସ୍ଥ ସ୍ୱୀକାର କରିନେଲେ, ବା ଆମେ ସାଧାରଣ ଭାବରେ ବୁଝିଲେ ମୃତ୍ୟୁ ତାଙ୍କୁ କବଳିତ କରିନେଲା ବା ସେ ମୃତ୍ୟୁ ମୁଖରେ ପଡିଲେ। ମା ଯେତେବେଳେ ତାକୁ ଚେକ୍ କରୁଥିଲେ, ଏ ସକ୍ୟମ ଶବ୍ଦଟିକୁ ମା କାଟିଦେଲେ। ମା ସେ କଥା କହୁଛନ୍ତି ଯେ ମୃତ୍ୟୁ କେମିତି ଆଙ୍କୁ ସ୍ପର୍ଶ କରିପାରିବ? ଶ୍ରୀଅରବିନ୍ଦ ବିଶ୍ୱଠାରୁ ବିଶାଳ, ମୃତ୍ୟୁ ତ ତାଙ୍କର ଅଧୀନରେ, କେମିତି ସ୍ପର୍ଶ କରିପାରିବ? ମା ତାର କ୍ଲାରିଫିକେସନ ଲେଖିଲେ ଯେ ବାସ୍ତବରେ ଶ୍ରୀଅରବିନ୍ଦଙ୍କୁ ମୃତ୍ୟୁ ସ୍ପର୍ଶ କରିପାରିବ ନାହିଁ। He has voluntarily descended into death to conquer death. ସେ ଇଚ୍ଛାକୃତ ଭାବରେ ମୃତ୍ୟୁ ମଧ୍ୟକୁ ଅବତରଣ କରିଛନ୍ତି ମୃତ୍ୟୁ ଉପରେ ବିଜୟ ହାସଲ କରିବା ପାଇଁ। ତ ଯାହାକୁ ଯାହାକୁ ଯାହାର ଯାହାର ସମାଧାନ ପ୍ରଭୁ ନିଜେ ବାହାର କରିଛନ୍ତି, ସେ ସବୁର ମଧ୍ୟକୁ ସେ ନିଜେ ପ୍ରବେଶ କରିଛନ୍ତି। ଜଣେ ସାଧକ ଲେଖୁଛନ୍ତି, ବୁକ୍ ଅଫ ଡେଥକୁ ରିଭାଇଜ ପ୍ରଭୁ ବୋଧହୁଏ ଏଇଥିପାଇଁ କଲେ ନାହିଁ, କାରଣ ସେ ନିଜେ ଡେଥକୁ ଏକ୍ସପିରିଏନ୍ସ କରିନଥିଲେ, ସେ ଡେଥ୍ ମଧ୍ୟକୁ ଡିସେଣ୍ଡ କରିନଥିଲେ। ତ ସେ ଡେଥ୍ ମଧ୍ୟକୁ ଡିସେଣ୍ଡ କଲେ, ଡେଥକୁ କଙ୍କର କରିବେ। ହୁଏତ ଯୋଉ ଶରୀର ସେ ନେଇକି ଆସିବେ, ଯାହାକୁ ପ୍ରଭୁ କହିଲେ, "I will come in the supramental body, in the first supramental body made in a supermental way." ମୁଁ ପ୍ରଥମ ଅତିମାନସ ଶରୀର ନେଇ, ଅତିମାନସ ଉପାୟରେ ଗଠିତ ହେଇଥିବା ଶରୀର ନେଇ ଆସିବି। ବୋଧହୁଏ ସେ ସାଧକ କହୁଛନ୍ତି, ବୋଧହୁଏ ସେଇ ଶରୀରରେ ଆସିଲେ ପ୍ରଭୁ ବୁକ୍ ଅଫ ଡେଥକୁ ରିଭାଇଜ କରିବେ, କାରଣ ସେ ଡେଥ୍ ଉପରେ, ଡେଥକୁ ଏକ୍ସପିରିଏନ୍ସ କରିଛନ୍ତି ଏବଂ ଡେଥ୍ ଉପରେ ତାଙ୍କର ଭିକ୍ଟ୍ରି ହେଇଛି, ତାଙ୍କର ବିଜୟ ହେଇଛି। ତ ସେ ସବୁ କିଛିକୁ ଅନୁଭବ କରୁଥିଲେ। ଏଇ ଜାଗାରେ ଯଦି ଆମେ ପ୍ରଶ୍ନ କରିବା, ମା କେମିତି knows the toil of mind and life? କେମିତି ସେ knows the toil of mind and life, କେମିତି ଜାଣିଲେ? ସେ ନିଜେ ଦିବ୍ୟ ଜନନୀ ହେଇ ଏଠି ବଞ୍ଚି ନାହାନ୍ତି। ସାଧାରଣର ମନ, ପ୍ରାଣ, ଶରୀର, ଅବଚେତନ, ନିଶ୍ଚେତନ, ଅଜ୍ଞାନତା, ଯନ୍ତ୍ରଣା ମଧ୍ୟକୁ ସେ ପ୍ରବେଶ କରିଛନ୍ତି, ତାକୁ ଏକ୍ସପିରିଏନ୍ସ କରିଛନ୍ତି। ସେ ଆମ ମାନଙ୍କର ସୂଚନାରୁ ଜାଣିନାହାନ୍ତି, ସେ ନିଜେ ଜାଣିଛନ୍ତି। She has experienced, the Lord has experienced, the Divine Mother has experienced. ତ ସେ ତାଙ୍କର ସନ୍ତାନ ମାନଙ୍କର ଦୁଃଖ ଯନ୍ତ୍ରଣାକୁ ନିଜେ ଅନୁଭବ କଲେ, ନିଜେ ଅନୁଭବ କରିପାରିଲେ ତାଙ୍କର ସନ୍ତାନ ମାନେ କୋଉ ଅବସ୍ଥାରେ ଅଛନ୍ତି। As a mother feels and shares her children's lives, she put forth a small portion of herself, a being no bigger than a thumb of man, into a hidden region of the heart, to face the pang and to forget the bliss, to share the suffering and endure earth's wounds, and labor meet the labor of the stars. ପ୍ରଭୁ ଏଠି ଲେଖିଲେ ଯେ ମା ଅନୁଭବ କଲେ ତାଙ୍କର ସନ୍ତାନ ମାନଙ୍କର ଦୁଃଖ ଯନ୍ତ୍ରଣାକୁ, ସେ ଅନୁଭବ କଲେ ଏବଂ ସେ ଦୁଃଖ ଯନ୍ତ୍ରଣାକୁ ନିଜେ ନିଜେ ମଧ୍ୟ ବାଣ୍ଟିଲେ ନିଜ ସହିତ। ସେଥିପାଇଁ ଏ ଦୁଃଖ ଯନ୍ତ୍ରଣାରୁ ନିବୃତ୍ତି ହବା ପାଇଁ ଯୋଉ ସୂତ୍ରଟି ସିଏ ଅନୁଭବ କଲେ, ସେ କଣ କଲେ? ନିଜର ଗୋଟେ କୁନି ଦିବ୍ୟ ଅଂଶଟିକୁ ମଣିଷ ହୃଦୟରେ ସ୍ଥାପନ କଲେ। A being no bigger than a thumb of man, ମଣିଷର ବୃଦ୍ଧାଙ୍ଗୁଳିରୁ, ବୃଦ୍ଧାଙ୍ଗୁଳି ସଦୃଶ ବା ତାଠୁ ବଡ ନୁହେଁ ଏକ ଅଂଶଟିକୁ into a hidden region of the heart. ଆମମାନଙ୍କର ଶାସ୍ତ୍ର ବି ରହିଛି ଯେ ଅଙ୍ଗୁଷ୍ଠ ପ୍ରମାଣ ଆତ୍ମା ହୃଦୟ ତିଷ୍ଠନ୍ତି। ଆମେ ଜାଣିଛେ କଥାଟି। ଆତ୍ମା ଅଙ୍ଗୁଷ୍ଠ ପ୍ରମାଣ ଗୋଟେ ଫ୍ଲେମ୍, ଏକ ବହ୍ନି ପରି, ବୃଦ୍ଧାଙ୍ଗୁଳି ସଦୃଶ ଏକ ବହ୍ନି ଆମର ହୃଦୟରେ ଜଳୁଛନ୍ତି। ଆମେ ତାଙ୍କର ଆକାରକୁ ଏଇ ଜୋମେଟ୍ରିକାଲି ମେଜର କରିବା ଆବଶ୍ୟକ ନୁହଁ, ତା ବି ବାସ୍ତବ ନୁହେଁ। ଏଇଟା ଗୋଟେ ସିମ୍ବଲିକ ଥିଙ୍ଗ ଏବଂ ସେଇ ସିମ୍ବଲରୁ ହିଁ ଆମେ ମାନେ ଅନୁଭବ କରିପାରୁଥିବା ଯେ ବାସ୍ତବରେ ଇଭଲ୍ୟୁସନାରୀ ସୋଲ ବା ଅନ୍ତରାତ୍ମାଙ୍କ ସମ୍ପର୍କରେ ହିଁ ପ୍ରଭୁ ଏଠି ସୂଚନା ଦଉଛନ୍ତି। Being no bigger than the thumb of man into a hidden region of the heart, to face the pang and to forget the bliss, to share the suffering and endure earth's wounds, and labor meet the labor of the stars. ଆମମାନେ ଏଇ ପୃଥିବୀରେ ଯୋଉ ଦୁଃଖ ଯନ୍ତ୍ରଣା ଭୋଗୁଛୁ, ତାର ସମାଧାନ ବାହାରିବା ପାଇଁ ଆମର ହୃଦ କେନ୍ଦ୍ରରେ ଭଗବାନ ତାଙ୍କର ଏକ ଦିବ୍ୟ ଅଂଶକୁ ସ୍ଥାପିତ କରିଲେ, ଯେମିତି ଆମେ ବାସ୍ତବରେ ଦୁଃଖ ଯନ୍ତ୍ରଣାକୁ ସମ୍ମୁଖୀନ ହେଇପାରିବା, ତାକୁ ଅତିକ୍ରମ କରିପାରିବା ଏବଂ ସେଇ ଦିବ୍ୟ ଅଂଶଟି ମାଧ୍ୟମରେ ଏଇ ଜଗତରେ ଯୋଉ ସଫରିଂ ଅଛି, ସେଇ ସଫରିଂର ଗୋଟେ ସେୟାର ମା ନିଜେ ନେଇପାରିବେ ଆମଠାରୁ। ଏବଂ ଆମମାନଙ୍କର ଏ ଯୋଉ ସାଧନାର ପ୍ରୟାସ ଆମମାନେ କରୁଛୁ, ସେଇଟା କେବଳ ଆମର ହିଁ ହେଇକି ରହିବ ନାହିଁ, ସେଥିରେ ଭଗବାନଙ୍କର ବି ନିଜର କିଛି ଭୂମିକା ରହିବ। ସେଥିପାଇଁ ସେ ଗୋଟେ ତାଙ୍କର ନିଜର ଅଂଶକୁ, ନିଜର ରିପ୍ରେଜେଣ୍ଟେଟିଭକୁ ଆମମାନଙ୍କ ହୃଦୟରେ ରଖିଲେ।
ପ୍ରଭୁ ଲେଖୁଛନ୍ତି, "This is in us the Godhead small and mad. In this human portion of divinity, she seeds the greatness of the soul in time to uplift from light to light, from power to power, till on a heavenly peak it stands a king. In body weak, in its heart an invincible might, it climbs stumbling, held by an unseen hand, a toiling spirit in a mortal shape." ଆମର ଭିତରେ ଯୋଉ psychic being, the psychic being is the human portion of the divine. ଭଗବାନଙ୍କର ଏକ ମାନବୀୟ ଅଂଶ ସେ ନିଜେ ଆମର ଭିତରେ ରଖିଛନ୍ତି। Godhead small and mad. ଆମର ଭିତରେ ଆମର ହ୍ୟୁମାନ ପୋର୍ସନ ରେ ସିଏ ହଉଛନ୍ତି ଦିବ୍ୟ। ତାଙ୍କର ସମଗ୍ର ବିଶାଳତା ସହିତ ସିଏ ସେ ଅନ୍ତରାତ୍ମାଙ୍କର ସହାୟତାରେ ଆମର ହୃଦୟରେ ସେ ନିଜକୁ ବସେଇଛନ୍ତି। ଆମକୁ ଆଲୋକରୁ ଆଲୋକ, ଶକ୍ତିରୁ ଶକ୍ତି, ସମ୍ପୂର୍ଣ୍ଣ ଭାବରେ ସ୍ୱର୍ଗର ସର୍ବୋତ୍ତମ ଶିଖରକୁ ପହଞ୍ଚେଇ ସେଠି ରାଜତ୍ୱ ସ୍ଥାପନ କରିବାର ଉଦ୍ଦେଶ୍ୟରେ ସେଇ ସତ୍ତାଟି କାର୍ଯ୍ୟ କରୁଛି ଏବଂ ସେଇ କାର୍ଯ୍ୟଟିକୁ ପ୍ରଦାନ କରି ଭଗବତୀ ଆମ ହୃଦୟରେ ତାଙ୍କୁ ସ୍ଥାପନ କରିଛନ୍ତି। ଆମେମାନେ ଏକ ମରଣଶୀଳ ଅବସ୍ଥାରେ ରହିଛେ, ମୃତ୍ୟୁର ଅଧୀନର ଅବସ୍ଥାରେ ରହିଛେ। ଏଥିମଧ୍ୟରୁ ଆମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବାହାରକୁ ଆଣି ଏକ ଅମରତ୍ୱର ନିତ୍ୟକୋଟି ସ୍ତରକୁ ନେବାର ଉଦ୍ଦେଶ୍ୟରେ ସିଏ ଆମକୁ ଆମର ହୃଦୟ ମଧ୍ୟରେ ତାଙ୍କୁ ସ୍ଥାପନ କରି ରଖିଛନ୍ତି। A spirit that is a flame of God abides, a fairy portion of the wonderful, artist of his own beauty and delight, immortal in our mortal poverty. This sculpture of the forms of the infinite, this screen unrecognized inhabited, initiate of his own veiled mysteries, hides in a small dumb seed his cosmic thought. ଆମେ ଏମିତି ଅନୁଭବ କରିପାରିବା, ସରଳ ଭାବରେ ବୁଝିବା ପାଇଁ ଚେଷ୍ଟା କଲେ, ଭଗବାନ ଯଦି ଏକ ମହାନ ଆଲୋକର ଉତ୍ସ ହୁଅନ୍ତି, ସେ ମହାନ ଆଲୋକର ଉତ୍ସର ଗୋଟେ ଶିଖା, ଗୋଟେ ବହ୍ନି ଆମ ହୃଦୟରେ ଜଳୁଛନ୍ତି। ସେ ମହାନ ସୌନ୍ଦର୍ଯ୍ୟମୟଙ୍କର ଏକ ଦିବ୍ୟ ଅଂଶ ରୂପେ ସେ ଆମ ହୃଦୟରେ ବିରାଜିତ, ଯିଏ ହେଉଛନ୍ତି ଏପରି ଏକ କଳାକାର ଯିଏ ଆମ ଜୀବନରେ ସୌନ୍ଦର୍ଯ୍ୟ ଏବଂ ଆନନ୍ଦର ନିର୍ମାଣ କରୁଛନ୍ତି। ଆମେମାନେ ନିଶ୍ଚିତ ଭାବରେ ଏକ ମରଣଶୀଳ ଦାରିଦ୍ରତା ଭିତରେ ରହିଛୁ, କିନ୍ତୁ ସିଏ ଗୋଟେ ଇମୋର୍ଟାଲ ରିଚନେସ୍, ଏକ ଅମରତ୍ୱର ପ୍ରାଚୁର୍ଯ୍ୟକୁ ବହନ କରି ଆମ ହୃଦୟରେ ରହିଛନ୍ତି। ସିଏ ହେଉଛନ୍ତି the architect of the divine future. ସେ ହେଉଛନ୍ତି ସୌନ୍ଦର୍ଯ୍ୟ ଏବଂ ଆନନ୍ଦର ଯନ୍ତ୍ରୀ, ଆନନ୍ଦର ଶିଳ୍ପୀ। ଆମ ହୃଦୟରେ ସେ କାର୍ଯ୍ୟଟିକୁ ପ୍ରଦାନ କରି ଭଗବତୀ ନିଜର ଗୋଟିଏ ଦିବ୍ୟ ଅଂଶକୁ ସେ ସେଠି ସ୍ଥାପନ କରିଛନ୍ତି। ଯେତେବେଳେ ଆମେ ଦେଖିବା ଜୀବନର ଘାତ ପ୍ରତିଘାତ ମଧ୍ୟରେ ଯଦି ଆମେ ଅନ୍ତରାତ୍ମାଙ୍କ ଠାରୁ ଦୂରରେ ଥିବା, ବାସ୍ତବରେ ସେସବୁ ଚ୍ୟାଲେଞ୍ଜେସକୁ ଫେସ୍ କରିହବ ନାହିଁ। ଅନ୍ତରାତ୍ମାଙ୍କର ସହାୟତାରେ ଆମେ ସେ ଚ୍ୟାଲେଞ୍ଜେସକୁ ଫେସ୍ କରିପାରିବା। ଯେମିତି ମା କହୁଛନ୍ତି ଯେ "Without the divine, life is a painful illusion; with him all is bliss." ଭଗବାନଙ୍କର ବିନା ଜୀବନଟି ହେଉଛି ଏକ ଯନ୍ତ୍ରଣାଦାୟକ ମାୟା ଏବଂ ତାଙ୍କ ସହିତ ସବୁକିଛି ଆନନ୍ଦମୟ। ସେମିତି ଆମେ ଯଦି ଅନ୍ତରାତ୍ମାଙ୍କ ଠାରୁ ଦୂରରେ ଥିବା, ଆମର ଛୋଟ ଚ୍ୟାଲେଞ୍ଜ ଆମକୁ ବଡ ଲାଗିବ। ଯଦି ଅନ୍ତରାତ୍ମାଙ୍କର ସହିତ ଆମର ଏକ ଗଭୀର ସମ୍ପର୍କ ଥିବ, ତ ଆମର ବଡ ବଡ ଚ୍ୟାଲେଞ୍ଜେସ୍ ଆମକୁ ଛୋଟ ଲାଗିବ। ଆମମାନଙ୍କର ଲାଇଫ ଚ୍ୟାଲେଞ୍ଜ ତ ସାବିତ୍ରୀଙ୍କର ଚ୍ୟାଲେଞ୍ଜ ଠାରୁ ଆହୁରି ବଡ ନୁହଁ। ସାବିତ୍ରୀଙ୍କର ଜୀବନ ବୃତ୍ତାନ୍ତ ଆମେ ମହାଭାରତରୁ ଯେତେବେଳେ ବୁଝିବା ପାଇଁ ଚେଷ୍ଟା କରିବା, ଯୁଧିଷ୍ଠିର ଜଣେ ଋଷିଙ୍କୁ ପଚାରୁଛନ୍ତି ବାସ୍ତବରେ ଯେ ଏମିତି ଜଣେ କିଏ ଜଣେ କଣ ହତଭାଗୀ ଦୁଃଖୀ ନାରୀ ଅଛନ୍ତି, ଯିଏ ବାସ୍ତବରେ ଏକ ରାଜପରିବାରରେ ଜନ୍ମ ହେବା ସତ୍ତ୍ୱେ, ପ୍ରାଚୁର୍ଯ୍ୟ ଭିତରେ ଜନ୍ମ ହେବା ସତ୍ତ୍ୱେ ଜୀବନ ସାରା ଏତେ ସହ୍ୟ କରିଛନ୍ତି? ସିଏ ଦ୍ରୌପଦୀଙ୍କର ଉଦାହରଣ ନେଇ କହୁଛନ୍ତି। ତ ସେ ଜାଗାରେ ଋଷି କହୁଛନ୍ତି, ନାଇଁ, ଆଙ୍କଠାରୁ ବି ଆହୁରି ଜୀବନର ଚ୍ୟାଲେଞ୍ଜେସକୁ ଫେସ୍ କରିଥିଲା ଭଳିଆ ଜଣେ ନାରୀ ଅଛନ୍ତି ଏବଂ ସେ ସେଠି ସାବିତ୍ରୀ ଉପାଖ୍ୟାନକୁ ବର୍ଣ୍ଣନା କରୁଛନ୍ତି।
ତ ବାସ୍ତବରେ ସଂସାରର ଦ ଗ୍ରେଟେଷ୍ଟ ଚ୍ୟାଲେଞ୍ଜ ଯଦି ଯିଏ ଫେସ୍ କରିଛନ୍ତି, ଆମେ ପୁରାଣ ଶାସ୍ତ୍ରରୁ ଦେଖିଲେ ସାବିତ୍ରୀ, ବା ଯିଏ ହଉଛନ୍ତି ମାଙ୍କର ପ୍ରତିନିଧି, ସଂସାରର ସର୍ବୋତ୍ତମ ଚ୍ୟାଲେଞ୍ଜେସକୁ, ଦୁଃଖ ଯନ୍ତ୍ରଣାକୁ ଯିଏ ସମ୍ମୁଖୀନ ହେଇଛନ୍ତି ନିଜର ଏଇ ଜୀବନରେ, ସେ ହଉଛନ୍ତି ଦିବ୍ୟ ଜନନୀ ନିଜେ ମାନବ ତନୁ ଗ୍ରହଣ କରି ସବୁ କିଛି ସହ୍ୟ କରିଛନ୍ତି। ତ ଯେତେବେଳେ ତାଙ୍କ ସାମ୍ନାରେ ସତ୍ୟବାନଙ୍କର ମୃତ୍ୟୁ ଘଟିବ, that is the greatest challenge. ମାନେ ଏଇ ଦୃଷ୍ଟିରୁ ନୁହେଁ କି ତାଙ୍କର ସ୍ୱାମୀଙ୍କର ମୃତ୍ୟୁ ଘଟିବ, ବାସ୍ତବରେ ଯୋଉ କଥାଟା କହୁଛି, "That was the day when Satyavan must die." ତାମାନେ ମାନବ ଆତ୍ମା ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବ, ଅମରତ୍ୱ ତାର ଅଧିକାର ନୁହେଁ ବୋଲି ସାବ୍ୟସ୍ତ ହେଇଯିବ, ପ୍ରମାଣିତ ହେଇଯିବ। ମା ଭଗବତୀଙ୍କ ସାମ୍ନାରେ ତାର ଗୋଟେ ଚ୍ୟାଲେଞ୍ଜ, ସେଟା ବଡ ଚ୍ୟାଲେଞ୍ଜ ଯେ ଏଇ ଅମରତ୍ୱର ଜୀବ, ନିତ୍ୟ କୋଟି ସ୍ତରର ଜୀବ, ସେ ଅମରତ୍ୱର ଅଧିକାରରୁ ବଞ୍ଚିତ ହୋଇ ବାରମ୍ବାର ମୃତ୍ୟୁ ମୁଖରେ ପଡୁଛି। ସେଥିରୁ ଏକ ପରମାନେଣ୍ଟ ସଲ୍ୟୁସନ ବାହାର କରିବା ପାଇଁ ମା ମଧ୍ୟ ଯୁଦ୍ଧରତ। ସାବିତ୍ରୀ ଯେତେବେଳେ ସେ ଡେଥକୁ ସେ ଫେସ୍ କରୁଛନ୍ତି, ସେ ନିଜକୁ ପ୍ରିପେୟାର କରିଥିଲେ ପୂର୍ବରୁ, ସତ୍ୟବାନଙ୍କର ସେ ଭାଗ୍ୟ ଯେତେବେଳେ ଆସିକି ପହଞ୍ଚିବ, ସେ କିପରି ନିଜକୁ କଣ୍ଟ୍ରୋଲ କରିବେ, କେମିତି ସେ ମୃତ୍ୟୁ ଉପରେ ବିଜୟ ହାସଲ କରିବେ। କିନ୍ତୁ ତାହା ସମ୍ଭବ ହେଇନି। ଆମେ ପଢିଲେ ଜାଣିପାରିବା, ସାବିତ୍ରୀ ଗୋଟେ ଅଦ୍ଭୁତ ପ୍ରକାର ଦୁଃଖକୁ ଅନୁଭବ କରିଛନ୍ତି ଯେତେବେଳେ ସତ୍ୟବାନଙ୍କର ମୃତ୍ୟୁ ଘଟିଛି। କିନ୍ତୁ ତାଙ୍କର ଅନ୍ତଃସ୍ୱର ତାଙ୍କୁ କହିଛି, "Find out thy soul, recover thy hid self. In silence seek God's meaning in thy depths. Then mortal nature change to the divine." ତାଙ୍କର ଅନ୍ତଃସ୍ୱର ତାଙ୍କୁ କହିଛି, ଜୀବନର ଏଇ ଚ୍ୟାଲେଞ୍ଜେସକୁ ଫେସ୍ କରି ଏଇ ମୃତ୍ୟୁରୁ ଅମରତ୍ୱ ଦିଗରେ ଯଦି ସଫଳତାର ସହିତ ଯାତ୍ରା କରିବା ପାଇଁ ତୁ ଚାହୁଁଛୁ, ତେବେ ତୋତେ ତୋର ଅନ୍ତରରେ ଥିବା ସେ ଦିବ୍ୟଙ୍କୁ ଆବିଷ୍କାର କରିବାକୁ ପଡିବ। ଆମେମାନେ ଦିଟା ଦିଗରୁ ଏ କଥାଟି ବୁଝିପାରିବା ଆମମାନଙ୍କ ସ୍ତରରେ ଯେ ଅନ୍ତରାତ୍ମାଙ୍କର ଆବିଷ୍କାର ଆମର ଲାଇଫର ଚ୍ୟାଲେଞ୍ଜେସକୁ ଫେସ୍ କରିବା ପାଇଁ ଯେ କେବଳ ଅନିବାର୍ଯ୍ୟ, ସେ କଥା ନୁହେଁ। ଆମର ଜୀବନର ଯୋଉ ଲକ୍ଷ୍ୟ, ଏଇ ପାର୍ଥିବ ଜଗତରୁ ନିଜକୁ ମୁକ୍ତ କରି, ଏଇ ମାନବୀୟ ଜୀବନରୁ ମୁକ୍ତ ହୋଇ ଏକ ଦିବ୍ୟ ଜୀବନ ପ୍ରାପ୍ତ କରିବା, ସେଥିପାଇଁ ମଧ୍ୟ ଅନ୍ତରାତ୍ମାକୁ ଆବିଷ୍କାର କରିବା is the first indispensable step, ପ୍ରଥମ ଏବଂ ଅନିବାର୍ଯ୍ୟ ଆବଶ୍ୟକତା। ଏହା ବିନା ବାସ୍ତବରେ ସବୁ କିଛି ଚ୍ୟାଲେଞ୍ଜେସ୍, ସବୁ କିଛି ବିଫଳତା ସ୍ତରକୁ ଯିବାର ଅନେକ ସମ୍ଭାବନା ରହିଛି। ସେ ଡେଞ୍ଜର ସମ୍ପର୍କରେ ମା କହିଲେ। ଆମେ ଶେଷ ଭାଗରେ ଏକ ମନ୍ତ୍ର ସହିତ କଥାଟିକୁ ମାତୃଚରଣରେ ସମର୍ପଣ କରିବା, ଯାହାର ଚମତ୍କାର ସୂଚନା ପ୍ରଭୁ ଏଠି ଦଉଛନ୍ତି ଯେ କେବଳ ବ୍ୟକ୍ତିଗତ ରୂପାନ୍ତର ନୁହେଁ, ଏ ସମଗ୍ର ପୃଥିବୀର ରୂପାନ୍ତର, ଏ ପାର୍ଥିବ ପ୍ରକୃତିର ରୂପାନ୍ତର ପାଇଁ ବି ଅନ୍ତରାତ୍ମାଙ୍କର ଆବିଷ୍କାରର ଆବଶ୍ୟକତା ରହିଛି। ପ୍ରଭୁ ଲେଖିଲେ, "Earth transform herself and equal heaven, or heaven descend into earth's mortal state. But for such vast spiritual change to be, out of the mystic cavern in man's heart, the heavenly psyche must put off her veil and step into common nature's crowded rooms and stand uncovered in that nature's front and rule its thoughts and feel the body and life." ଏଇ ସମଗ୍ର ଜଗତ, ଏ ପାର୍ଥିବ ଜଗତ ନିଜକୁ ସ୍ୱର୍ଗ ସମ ରୂପାନ୍ତରିତ କରିବ ଏବଂ ସ୍ୱର୍ଗ ମଧ୍ୟ ଏଇ ମରଣଶୀଳ ଜଗତ ମଧ୍ୟକୁ ଅବତରଣ କରିପାରିବ। କିନ୍ତୁ ଏପରି ଏକ ବିଶାଳ ଆଧ୍ୟାତ୍ମିକ ପରିବର୍ତ୍ତନ ପାଇଁ ବାସ୍ତବରେ ଆବଶ୍ୟକତା ହେଉଛି ମଣିଷ ହୃଦୟ ମଧ୍ୟରେ ଯୋଉ ରହସ୍ୟମୟ ଏକ କେନ୍ଦ୍ରରେ ସେଇ ସ୍ୱର୍ଗୀୟ ଅନ୍ତରାତ୍ମାଙ୍କର ଅବସ୍ଥିତି ରହିଛି, ସିଏ ପରଦା ଅଡୁଆଳରୁ ନିଜକୁ ବାହାରକୁ ଆଣି ଏ ସାଧାରଣ ଜୀବନ ମଧ୍ୟକୁ ପ୍ରବେଶ କରି ଏ ସାଧାରଣ ଜୀବନରେ ଯେତେବେଳେ ସେ ଇଣ୍ଟରଫିୟର କରିବେ, ପ୍ରକୃତି ସାମ୍ନାରେ ସେ ଯେତେବେଳେ ଆସିକି ନିଜକୁ ଉଦ୍ଭାସିତ କରିବେ, ସମ୍ମୁଖୀନ ହେବେ, ଯେତେବେଳେ ସିଏ ଆମମାନଙ୍କର ଚିନ୍ତା, ଆମମାନଙ୍କର ଶରୀର, ଆମମାନଙ୍କର ପ୍ରାଣ ଉପରେ ରାଜୁତି କରିବେ, ଯେତେବେଳେ ଆମର ମନ, ପ୍ରାଣ, ଶରୀର ଆଉ ଅଜ୍ଞାନତାର ତ୍ରିଧା ଜଗତରେ ଅଜ୍ଞାନତାର ପ୍ରଭାବରେ ପ୍ରଭାବିତ ନ ହୋଇ ଅନ୍ତରାତ୍ମାଙ୍କର ଆଲୋକ ଏବଂ ଜ୍ଞାନରେ ପ୍ରଭାବିତ ହବ, ସେତେବେଳେ ହିଁ ତାହା ସମ୍ଭବ ହବ। ସେତେବେଳେ ହିଁ ପୃଥିବୀ ସ୍ୱର୍ଗରେ ପରିଣତ ହବ, ସ୍ୱର୍ଗ ପୃଥିବୀକୁ ଅବତରଣ କରିବ ଏବଂ ଆମମାନଙ୍କର ଏକ ପୂର୍ଣ୍ଣ ରୂପାନ୍ତର ଘଟିବ ବା it is the first step. ଏତିକି ତ ନିହାତି କମରେ ଆମମାନଙ୍କ ପାଇଁ ଆବଶ୍ୟକ। ଅନ୍ତରାତ୍ମା ସେ ଦାୟିତ୍ୱ ନେବା ଦରକାର। ପ୍ରଭୁ ସେଇ କଥାକୁ ସାଇକିସାଇଜେସନ ବୋଲି କହୁଛନ୍ତି ଏବଂ ସାଇକିକ ଟ୍ରାନ୍ସଫର୍ମେସନ ବୋଲି କହୁଛନ୍ତି। ପ୍ରଭୁ ତାର କ୍ଲାରିଟି ଦେଲେ ଯେ ମୁଁ ଟ୍ରାନ୍ସଫର୍ମେସନ ଅଫ ସାଇକିକ କହୁନାହିଁ, ମୁଁ କହୁନାହିଁ ଚୈତର ରୂପାନ୍ତର। ଚୈତର ରୂପାନ୍ତର ଏବଂ ଚୈତ୍ୟ ରୂପାନ୍ତର ଦୁଇଟି ଭିନ୍ନ କଥା, ତାର ମିନିଂ ବି ଅଲଗା। ତାମାନେ ସାଇକିସାଇଜେସନ, ଏହାର ମାନେ ହଉଛି ଅନ୍ତରାତ୍ମା ତ ମୂଳରୁ ଦିବ୍ୟ, ତାଙ୍କୁ ଆମେ କେମିତି ଶିକ୍ଷିତ କରିପାରିବା।
ତାଙ୍କୁ ଆମେ କେମିତି ରୂପାନ୍ତର କରିବା, ସେ କଥା ନୁହେଁ। ବାସ୍ତବରେ ସାଇକିସାଇଜେସନ ମାନେ ଯାହାକୁ ପ୍ରଭୁ କହୁଛନ୍ତି, ଆମର ପରଦା ଅଡୁଆଳରେ ଲୁକାୟିତ ଅବସ୍ଥାରେ ଭଗବାନଙ୍କର ସେ ଦିବ୍ୟ ଅଂଶଟି ଅଛନ୍ତି। ସିଏ ନିଜର ପରଦା ଅଡୁଆଳରୁ ବାହାରକୁ ଆସିବେ ଏବଂ ଆମମାନଙ୍କର ସାଧାରଣ ଜୀବନରେ ଅଜ୍ଞାନତାର ତ୍ରିଧା ଜଗତ ଭିତରେ ଯୋଉ ମନ, ପ୍ରାଣ, ଶରୀର ରହିଛନ୍ତି, ତା ଉପରେ ତାଙ୍କର ପ୍ରଭାବ ବିସ୍ତାର କରିବେ। ମନ, ପ୍ରାଣ, ଶରୀର ଆଉ ଅଜ୍ଞାନତାର ପ୍ରଭାବରେ ପ୍ରଭାବିତ ନ ହୋଇ ଅନ୍ତରାତ୍ମାଙ୍କର ପ୍ରଭାବରେ ପ୍ରଭାବିତ ହେବେ ଏବଂ ସେଇ ସ୍ତରରେ ସେମାନେ ମଧ୍ୟ, ଯେମିତି ଗୋଟେ ଜାଗାରେ ମା କହୁଛନ୍ତି, ଆସ୍ପୃହା କେବଳ ଅନ୍ତରାତ୍ମା କରିପାରନ୍ତି, ମନ, ପ୍ରାଣ, ଶରୀର କରିପାରନ୍ତି ନାହିଁ। କିନ୍ତୁ ମନ, ପ୍ରାଣ, ଶରୀରଙ୍କର ବି ଆସ୍ପୃହାର ଆବଶ୍ୟକତା ରହିଛି ସେମାନଙ୍କ ରୂପାନ୍ତର ପାଇଁ ଏବଂ ସେମାନେ ଆସ୍ପୃହା ପାଇଁ ସେତିକିବେଳେ ସାମର୍ଥ୍ୟବାନ ହେଇପାରିବେ ଯେତେବେଳେ ସେମାନେ ଅନ୍ତରାତ୍ମାଙ୍କ ଦ୍ଵାରା ପ୍ରଭାବିତ ହେବେ, ଯାହାକୁ ସାଇକିସାଇଜେସନ କହୁଛନ୍ତି। ଏବଂ ମା କହିଲେ, ସେତେବେଳେ ମନ ଆଉ ମନ ହେଇକି ରହିବନି, ମନ ହେଇଯିବ ସାଇକିକ ମାଇଣ୍ଡ। ଭାଇଟାଲ ବା ଲାଇଫ ଆଉ ଲାଇଫ ହେଇକି ରହିବନି, ସେଟା ହେଇଯିବ psychic vital. Then body will be the psychic body. ସେତେବେଳେ ମନ ଭିତରେ ବି ଆସ୍ପୃହା ଉଠିବ, ପ୍ରାଣ ଭିତରେ ବି ଆସ୍ପୃହା ଉଠିବ, ଶରୀର ଭିତରେ ବି ଆସ୍ପୃହା ଉଠିବ। ସେ ରୂପାନ୍ତର ପାଇଁ ଅନ୍ତରାତ୍ମା ସେଇ ଆସ୍ପୃହାର ପୁରୋହିତ ରୂପେ ସମ୍ମୁଖରେ ଛିଡା ହେବେ ଏବଂ ସମଗ୍ର ଆସ୍ପୃହାକୁ ଭଗବତ ଚରଣର, ଦିବ୍ୟ ଚରଣର ସେ ଅଗ୍ନିକୁଣ୍ଡରେ ସମର୍ପଣ କରିବାର ପରମ ଭୂମିକା ନେବେ ଏବଂ ସେତେବେଳେ ସେଇ ରୂପାନ୍ତର କାର୍ଯ୍ୟଟି ତ୍ୱରାନ୍ୱିତ ହେବ। Earth must transform herself and equal to heaven, equal heaven, or heaven descend into earth's mortal state. But for such vast spiritual change to be, out of the mystic cavern in man's heart, the heavenly psyche must put off her veil and step into common nature's crowded rooms and stand uncovered in that nature's front and rule its thought and fill the body and life. ପ୍ରଭୁଙ୍କର ଏ ମନ୍ତ୍ରଟିକୁ ମୁଁ ପୁନରାବୃତ୍ତି କରୁଛି। ଏହାର ରିଦିମ୍, ଏହାର ସ୍ପନ୍ଦନକୁ ଆମେ ଅନୁଭବ କରିବା ପାଇଁ ଚେଷ୍ଟା କରିବା। ଏହା ଉପରେ ଆମେ ମାନେ ଧ୍ୟାନସ୍ଥ ହେବା ପାଇଁ ଚେଷ୍ଟା କରିବା ଏବଂ ମାତୃଚରଣରେ ଆଜିର ଆଲୋଚନାକୁ ସମର୍ପଣ କରିବା। Earth must transform herself and equal heaven, or heaven descend into earth's mortal state. But for such vast spiritual change to be, out of the mystic cavern in man's heart, the heavenly psyche must put off her veil and step into common nature's crowded rooms and stand uncovered in that nature's front and rule its thoughts and fill the body and life.